Okay, good morning all. Good morning, Saroj. ତ ଷ୍ଟାର୍ଟ କରିବା ଆଜି ଟ୍ରାନ୍ସ ଇଫେକ୍ଟରୁ। ଦେନ୍ ତମର ମେଟାଲ କାର୍ବନ କିଛି ଡାଉଟ୍ ଥିବ, ଏଇ ୟୁନିଟ୍ ସରିଲା ପରେ ଡିସ୍କସ୍ କରିବା। ଆଣ୍ଡ ଟ୍ରାନ୍ସ ଇଫେକ୍ଟ ଆଜି ମେଜର ଟ୍ରାନ୍ସ ଇଫେକ୍ଟ ଡିସ୍କସ୍ କରିବା ଆଜି। ଆଣ୍ଡ ୟୁନିଟ୍ 1 କ'ଣ ଡାଉଟ୍ ଯଦି ଥିବ କହିବ, ୟୁନିଟ୍ ସରିଲା ପରେ ଡିସ୍କସ୍ କରିବା। ଆଣ୍ଡ ଫାଇନାଲି ଆମେ ମାସ୍ ସ୍ପେକ୍ଟ୍ରା ଆଉ IR ବୋଧେ ଫିଙ୍ଗର ପ୍ରିଣ୍ଟ ବାକି ଥିଲା, ଡିସ୍କସ୍ କରିବା। ଆଣ୍ଡ ପଲିମର କ'ଣ ଟିକେ ଟିକେ ଯୋଉଟା ମାନେ ନଥିଲା ଆମର ଫିଫ୍ଥ ସେମିଷ୍ଟାରରେ, ସେ ପାର୍ଟଟା ବି ଡିସ୍କସ୍ କରିଦେବା। ସୋ ଓକେ, ଷ୍ଟାର୍ଟ କରିବା ଟ୍ରାନ୍ସ ଇଫେକ୍ଟ। ସୋ ଟ୍ରାନ୍ସ ଇଫେକ୍ଟ କ'ଣ ଆଗେ ଜାଣିବା ଆଗରୁ ସିମ୍ପଲି ତମକୁ କ୍ୱେଶ୍ଚନ୍ ଆସିବ ଜଣେ ଫାଷ୍ଟ ସପୋଜ ତମ ଘରକୁ ଜଣେ ଗେଷ୍ଟ ଆସିଲେ, ତମ ଘରକୁ ଜଣେ ଗେଷ୍ଟ ଆସିଲେ ସେ କୋଉଠି ବସିବେ ଡିସାଇଡ୍ କିଏ କରୁଛି? ତମେ ଡିସାଇଡ୍ କରୁଛ। ସେ ତମେ କହୁଛ କି ତମ ସାଙ୍ଗ ତମ ଘରକୁ ଯାଇଛି ଯେତେବେଳେ ତମେ ତାକୁ ଡାକୁଛ, ଏଇ ରୁମରେ ଆସ, ଏଇଠି ବସିବା କି ଏଇଠି ବସ୍, ତମେ ତାକୁ ବସିବାକୁ ଗୋଟେ ସିଟ୍ ଦଉଛ। ସୋ ଟ୍ରାନ୍ସ ଇଫେକ୍ଟ ସେଇ ଟାଇପ୍ର କହିବାକୁ ଗଲେ one type of trans effect ଆମେ ବୁଝିବା। ଅଲରେଡ଼ି ଯୋଉ ଲିଗାଣ୍ଡ ଯିଏ ଥିବ, କହିବାକୁ ଗଲେ ଯେମିତି ଘରର ମୁଖ୍ୟ, ଯେ ଘରର ମୁଖ୍ୟ ଯେମିତି ଡିସାଇଡ୍ କରନ୍ତି ଏଇ ଆମର ଗେଷ୍ଟ ଆସିଲେ ଏଇ ଜାଗାରେ ବସିବେ, ଡ୍ରଇଂ ରୁମରେ ବସିବେ କି ଏଇ ଜାଗାରେ ଚେୟାର ଦିଆହବ। ତ ସେଇଭଳି ଟ୍ରାନ୍ସ ଇଫେକ୍ଟରେ ବି ଯୋଉ କମ୍ପ୍ଲେକ୍ସ ଥିବ, କମ୍ପ୍ଲେକ୍ସ ଭିତରେ ଯୋଉ ଲିଗାଣ୍ଡ ଥିବ ଆଣ୍ଡ ଯାହାର ଟ୍ରାନ୍ସ ଇଫେକ୍ଟ ଅଧିକା, ସେ ହିଁ ଡିସାଇଡ୍ କରିବ ଇନକମିଂ ଲିଗାଣ୍ଡ, ନୂଆ ଲିଗାଣ୍ଡ ଆସୁଛି, ସେ କୋଉଠି ଆଟାଚ୍ ହବ। ଓକେ, ତ ଆଉଥରେ ମୁଁ ଷ୍ଟାର୍ଟ କହିଦଉଛି। ସପୋଜ ତମ ଘରୁ ଜଣେ ଗେଷ୍ଟ ଆସିଲେ, ଦେନ୍ ତମେ ତମ ଘରରେ ଯିଏ ଅଛନ୍ତି ମୁରବୀ କହୁଛନ୍ତି ଏଇଠି ବସନ୍ତୁ କି ସେଠି ବସନ୍ତୁ, ଏଇଠି କଥାବାର୍ତ୍ତା ହଉଛନ୍ତି। ଯେମିତି ଘରର ଯିଏ ମୁରବୀ ସେ କହୁଛନ୍ତି ଯେ ଏଇ ଜାଗାରେ ବସ, କାରଣ ଘରର ଯିଏ ଇନକମିଂ ଆସୁଛନ୍ତି, ଗେଷ୍ଟ ଆସୁଛନ୍ତି, ସେଇ ଟାଇପର ଟ୍ରାନ୍ସ ଇଫେକ୍ଟ। ତ ଟ୍ରାନ୍ସ ଇଫେକ୍ଟ ମେଜରଲି ଆମେ କୋଉଠି ପାଇବା? ସ୍କୋୟାର ପ୍ଲାନର କମ୍ପ୍ଲେକ୍ସରେ ପାଇବ। ସ୍କୋୟାର ପ୍ଲାନର କମ୍ପ୍ଲେକ୍ସେସରେ ମେଜରଲି ଟ୍ରାନ୍ସ ଇଫେକ୍ଟ ଦେଖାଯାଏ, ତା ମାନେ ନୁହଁ ଆଉ କୋଉଠି ଦେଖାଯାଏନି। ଅକ୍ଟାହେଡ୍ରାଲ କମ୍ପ୍ଲେକ୍ସରେ ବି ତମମାନେ ଟ୍ରାନ୍ସ ଇଫେକ୍ଟ ଦେଖିପାରିବ, ବଟ୍ ସିଗ୍ନିଫିକାଣ୍ଟ ଆମାଉଣ୍ଟ, ଗୋଟେ ସିଗ୍ନିଫିକାଣ୍ଟ ଆମାଉଣ୍ଟ ଯାର ଇଫେକ୍ଟ ଯଦି ଦେଖିବାକୁ ପାଇବ ଟ୍ରାନ୍ସ ଇଫେକ୍ଟ, ସେଟା ହେଉଛି ସ୍କୋୟାର ପ୍ଲାନର। ସ୍କୋୟାର ପ୍ଲାନର କମ୍ପ୍ଲେକ୍ସରେ ଆମେ ମେଜରଲି ପାଇବା ଟ୍ରାନ୍ସ ଇଫେକ୍ଟ ଦେଖିବାକୁ। ତ କ୍ୱେଶ୍ଚନ ଏଠି ଆସିବ, ଆମେ ଯୋଉ ଟ୍ରାନ୍ସ ଇଫେକ୍ଟ ଦେଖୁଛନ୍ତି କୋଉ ଟାଇପର ଟ୍ରାନ୍ସ ଇଫେକ୍ଟ କ'ଣ ଏପର୍ଯ୍ୟନ୍ତ ବି ଆମେ ଡିସ୍କସ୍ କରିନାହାନ୍ତି, ଜଷ୍ଟ ଆମେ ଇଣ୍ଟ୍ରୋଡ୍ୟୁସ୍ ଗୋଟେ ଯାଇଛନ୍ତି। ତ what is trans effect? Then ଆସିବ question types of trans effect କେତେ ପ୍ରକାର ଅଛି, ଆଉ ଆମେ ପର୍ଟିକୁଲାର କୋଉଟା ପଢିବା, ଆମେ କୋଉଟା ପଢିବା, ଆଣ୍ଡ what is explanation. ଆମେ ଯୋଉ ଟ୍ରାନ୍ସ ଇଫେକ୍ଟ କହୁଛନ୍ତି ତାର ରିଜନ କ'ଣ, କାହିଁକି ଇଫେକ୍ଟଟା ଗୋଟେ କମ୍ପାଉଣ୍ଡ, ଗୋଟେ inorganic compound, particularly square planar complexes କ'ଣ ପାଇଁ ସେ ଇଫେକ୍ଟ ଶୋ କରୁଛନ୍ତି, ଏସବୁ ଟପିକ ଉପରେ ଆମେ ଡିସ୍କସ୍ କରିବା। And what is the mechanism, କୋଉ ମେକାନିଜମରେ ରିଆକ୍ସନ ପ୍ରୋସିଡ କରୁଛି in square planar complexes. These are the major factors ଯୋଉଟା ଆମେ ଡିସ୍କସ୍ କରିବା। ଆଣ୍ଡ ଫାଇନାଲି ଆମେ ଡିସ୍କସ୍ କରିବା କୋଉ କୋଉ ଫ୍ୟାକ୍ଟର ଉପରେ ଟ୍ରାନ୍ସ ଇଫେକ୍ଟ ଡିପେଣ୍ଡ କରୁଛି, କୋଉଠି ସ୍ଲୋ ହବ, କୋଉଠି ଫାଷ୍ଟ ହବ, ଏତିକି ଫ୍ୟାକ୍ଟର ଉପରେ ଆମେ ଟୋଟାଲ ଡିସ୍କସ୍ କରିବା। ସୋ ଯଦି କ୍ୱେଶ୍ଚନ ଆସିବ ଫାଷ୍ଟ ଟ୍ରାନ୍ସ ଇଫେକ୍ଟ କ'ଣ, ସିମ୍ପଲି ତୁମକୁ ମୁଁ କହିଲି ସିମ୍ପଲ ଲାଙ୍ଗୁଏଜରେ, ଘରକୁ ଯେତେବେଳେ ଗେଷ୍ଟ ଆସୁଛନ୍ତି, ତମେ ବା ତମ ଘରର ବାପା ହୁଅନ୍ତୁ, ମା ହୁଅନ୍ତୁ ବା ଘରର ଯିଏ ମୁରବୀ, ସେ ତାଙ୍କୁ କହୁଛନ୍ତି ଆପଣ ଏଇଠି ବସନ୍ତୁ, ତାଙ୍କୁ ସେ ହିଁ ଡିରେକ୍ଟ କରୁଛନ୍ତି ଏଇଠି ବସନ୍ତୁ କି ସେଠି ବସିବା, କି ତମ ଘରୁ ତମ ସାଙ୍ଗେ ସାଙ୍ଗ ଯାଇଛି, ତମେ ତାକୁ କହୁଛ ଏଇ ରୁମରେ ବସିବା କି ଏଇଠି ଆମେ ବସିକି କଥାବାର୍ତ୍ତା ହବ, ଯାହା ବି କରୁଛ ତମେମାନେ ସେଠି କରୁଛ। ତ ତମେ ଡିସାଇଡ୍ କରୁଛ ତମ ଘରୁ ଯେତେବେଳେ ତମ ସାଙ୍ଗ ଯାଇଛି, ତମ ସାଙ୍ଗ ତମ ସେଠି ଗେଷ୍ଟ, ତାକୁ ତମେ ଯୋଉଠି ବସଉଛ। ତ ସେଇ ଅନୁସାରେ ଆମେ ଟ୍ରାନ୍ସ ଇଫେକ୍ଟ ଦେଖିବା, ଗୋଟେ ସ୍କୋୟାର ପ୍ଲେନ୍ କମ୍ପ୍ଲେକ୍ସରେ ଯଦି ଗୋଟେ ଲିଗାଣ୍ଡ, ଯୋଉ ଇନକମିଂ ଲିଗାଣ୍ଡ ଯୋଉ ଆସୁଛି, ତାକୁ ଟ୍ରାନ୍ସ ପୋଜିସନ ଆଟାଚ୍ କରେଇଲା, ଓକେ, ଗୋଟେ ଲିଗାଣ୍ଡ ପାଇଁ ଆଉ ଗୋଟେ ଲିଗାଣ୍ଡ, ଧର ଜଣେ ଇନକମିଂ ଲିଗାଣ୍ଡ ଆସୁଛି, ବାହାରୁ ଗୋଟେ ଲିଗାଣ୍ଡ ଆସୁଛି, ଗେଷ୍ଟ ଲିଗାଣ୍ଡ ଯୋଉଟା ଆମେ କହୁଛନ୍ତି ବା ଗେଷ୍ଟ ଜଣେ ଆସିଲେ, ଅଲରେଡି ଜଣେ ଲିଗାଣ୍ଡ ଅଛି ଗୋଟେ କମ୍ପ୍ଲେକ୍ସରେ, ସେଇ ପର୍ଟିକୁଲାର ଲିଗାଣ୍ଡ ଏଇ ଇନକମିଂ ଲିଗାଣ୍ଡକୁ ଟ୍ରାନ୍ସ ପୋଜିସନରେ ଆଟାଚ୍ କରେଇଲା ବା ଟ୍ରାନ୍ସ ପୋଜିସନ ଆଟାଚ୍ ହେବା ପାଇଁ ଯୋଉ ଅଲରେଡି ଯୋଉ ଲିଗାଣ୍ଡ ଅଛି ସିଏ ଯେ ରିଜିନ୍ ହବ, ତାହେଲେ that is ଆମେ କହିବା ଟ୍ରାନ୍ସ ଇଫେକ୍ଟ। ଆଉ ଗୋଟେ ତାକୁ ପ୍ରିସାଇଜ କରିବା, ଟ୍ରାନ୍ସ ଇଫେକ୍ଟ କ'ଣ ହଉଛି? A group coordinated to the metal ion, a group coordinated to the metal ion has the tendency to direct the incoming group to occupy the position trans to it. ହେଲା, ଯୋଉ ଗ୍ରୁପ ଅଲରେଡି ଅଛି, ସେ ଗ୍ରୁପର ସେତିକି ଟେଣ୍ଡେନ୍ସି ଥିବ ଯୋଉ ଇନକମିଂ ଗ୍ରୁପ ଯୋଉ ଆସିବ ଲିଗାଣ୍ଡ, ତାକୁ ଟ୍ରାନ୍ସ ତାର ଟ୍ରାନ୍ସ ପୋଜିସନରେ ଅକୁପାଏ କରିବା ପାଇଁ, ଟ୍ରାନ୍ସ ପୋଜିସନ ଅକୁପାଏ କରିବା ପାଇଁ ସେତିକି ଟେଣ୍ଡେନ୍ସି ଥିବ ଗୋଟେ ଗ୍ରୁପର, ତାହେଲେ ଆମେ କହିବା that group shows trans effect or exhibit trans effect. Simple sort, ଅତି ସିମ୍ପଲ କହିବାକୁ ଗଲେ ଟ୍ରାନ୍ସ ଇଫେକ୍ଟ ହେଉଛି ଅଲରେଡି ଗୋଟେ ଗ୍ରୁପ, ଜଣେ ଗ୍ରୁପ ଅଛି ଗୋଟେ କମ୍ପ୍ଲେକ୍ସରେ, ଆଉ ଜଣେ ନୂଆ ଲିଗାଣ୍ଡ ଆସିଲା ବାହାରୁ, ତାକୁ ସେଇ ଯୋଉ କମ୍ପ୍ଲେକ୍ସରେ ଯୋଉ ଗ୍ରୁପଟା ଅଲରେଡି ଅଛି, ଯଦି ସିଏ ତାର ଟ୍ରାନ୍ସ ପୋଜିସନରେ ଆଟାଚ କରେଇ ପାରିଲା, ତାହେଲେ ତାକୁ ଆମେ କହିବା ଟ୍ରାନ୍ସ ଇଫେକ୍ଟ। ଯେମିତି ଧର ମୁଁ ଗୋଟେ ଜାଗାରେ ବସିଛି, ଏଇଠି ବସିଛି, ଆଉ ଜଣେ ପିଲାଟେ ଆସିଲା ଏବେ ଘରକୁ, ଆମର ଆଉ ଜଣେ ଲୋକଟେ ଏବେ ଆସିବେ, ମୁଁ ତାକୁ କହିବି ମୋ ଆଗରେ ବସ, ମୋ ଅପୋଜିଟରେ ବସ। That is your trans effect, opposite. ଯୋଉ ଯଦି ଗୋଟେ ଇନକମିଂ ଲିଗାଣ୍ଡକୁ ଅଲରେଡି ଯୋଉ ଲିଗାଣ୍ଡ ପ୍ରେଜେଣ୍ଟ ଅଛି, ସିଏ ତାର ଅପୋଜିଟରେ ଅପୋଜିଟ ପୋଜିସନ ଅକୁପାଏ କରିବାର ରିଜନ ହେଲା ବା ଅପୋଜିଟ ପୋଜିସନ ଅକୁପାଏ କରେଇ ପାରିଲା, ତ ଲିଗାଣ୍ଡ ଅଲରେଡି ପ୍ରେଜେଣ୍ଟ ସିଏ ହିଁ ରିଜନ ହବ। ତା ପାଇଁ ଯୋଉ ଲିଗାଣ୍ଡଟା ଆସିବ, ଯୋଉ ଗେଷ୍ଟ ଲିଗାଣ୍ଡ, ଯୋଉ ଲିଗାଣ୍ଡଟା ଇନକମିଂ ଲିଗାଣ୍ଡ ଯୋଉ କହୁଛନ୍ତି, ସେ ଲିଗାଣ୍ଡଟା ଯଦି ଗୋଟେ ଲିଗାଣ୍ଡ ଆଉ ଗୋଟେ ଲିଗାଣ୍ଡ ପାଇଁ ଟ୍ରାନ୍ସ ପୋଜିସନ ଅକୁପାଏ କରିପାରୁଛି, ଦେନ୍ ଆମେ କହିବା ଏଠି ଟ୍ରାନ୍ସ ଇଫେକ୍ଟ। ଆଉ ଥରେ ଶୁଣ, a group, okay, a group coordinated to a metal ion, okay, has the tendency to direct the incoming ligand to occupy trans position of that group. Trans position occupy କରିବା ପାଇଁ ଯଦି ଗୋଟେ ଇନକମିଂ ଲିଗାଣ୍ଡକୁ ଅଲରେଡି ପ୍ରେଜେଣ୍ଟ ଥିବା ଆଉ ଗୋଟେ ଲିଗାଣ୍ଡ ଡିରେକ୍ଟ କରିପାରୁଛି, ତାହେଲେ ତାକୁ ଆମେ କହୁଛନ୍ତି ଟ୍ରାନ୍ସ ଇଫେକ୍ଟ। ସପୋଜ ଆମର A3 ବା A PtAX3 ଅଛି और PtLX3 ହେଲା, PT platinum, X3L, X ବୋଲି ତିନିଟା ଲିଗାଣ୍ଡ ଅଛି ଆଉ ଏଲ୍ ଗୋଟେ ଲିଗାଣ୍ଡ ଅଛି। ସପୋଜ ଆଉ ଗୋଟେ ୱାଇ ଗୋଟେ ଲିଗାଣ୍ଡ ଆମେ ଦେଲେ, ହେଲା, ୱାଇ ଗୋଟେ ହଉଛି ଗେଷ୍ଟ ଲିଗାଣ୍ଡ। ଯଦି ଏଲ୍ ଲିଗାଣ୍ଡ, ଯଦି ୱାଇ ଲିଗାଣ୍ଡଟା ଆସିକି ଏଲ୍ ର ଅପୋଜିଟରେ ଆଟାଚ ହେଲା, ତାହେଲେ ଆମେ କଣ କହିବା? L ligand trans effect show କଲା। ଆଉ ଥରେ କହୁଛି, PtX3L, suppose ଗୋଟେ ସ୍କୋୟାର ପ୍ଲାନାର କମ୍ପ୍ଲେକ୍ସ ଦେଲେ ଆମେ, ତାକୁ ଗୋଟେ incoming nucleophile, incoming ligand Y minus ଦେଲେ, ୱାଇଟା ଆସିକି ଲିଗାଣ୍ଡ ଏଲ୍ ଅପୋଜିଟରେ ଆଟାଚ ହେଲା, ଓକେ, ଲିଗାଣ୍ଡ ଏଲ୍ ର ଅପୋଜିଟରେ ଆଟାଚ ହେଲା, ତାହେଲେ ଆମେ କହିବା ଯେ ଲିଗାଣ୍ଡ ଏଲ୍ ର ଟ୍ରାନ୍ସ ଇଫେକ୍ଟ ଅଧିକ, ସେଥିପାଇଁ ୱାଇଟା ଏଲ୍ ର ଅପୋଜିଟରେ ଆଟାଚ ହେଲା। It is trans effect. ଆଉ ଯଦି ତାକୁ ସିମ୍ପ୍ଲିଫାଇ କରିଦେବା, it is the effect of a coordinated group on the rate of replacement of a group lying trans to it in a metal. ଆଉ ଯୋଉଟା ଆମେ ଡେଫିନେସନ ଲେଖା ହେଇଛି, ଅଲରେଡି ଯୋଉ ଗୋଟେ ଗ୍ରୁପ ଥିବ, ଚାରିଟା ଗ୍ରୁପ ଲାଗିଛନ୍ତି, ତାକୁ ତ ଗୋଟେ ଗ୍ରୁପ ଏମିତି ଥିବ, ସେ କଣ କରିବ? ତା ଅପୋଜିଟରେ ଯୋଉ ଲିଗାଣ୍ଡ ଥିବ, ତାକୁ ରିପ୍ଲେସମେଣ୍ଟର ରେଟଟାକୁ ବଢେଇ ଦବ ଆଉ ଶୀଘ୍ର ସେ ରିପ୍ଲେସ ହେଇପାରିବ। କାହିଁକି? ଆମର ଧର ଗୋଟେ ସ୍କୋୟାର ପ୍ଲାନାର କମ୍ପ୍ଲେକ୍ସ, ଚାରିଟା ଲିଗାଣ୍ଡ ଅଲରେଡି ଅଛି, ତାହେଲେ ଆଉ ଗୋଟେ ଯେତେବେଳେ ଲିଗାଣ୍ଡ ଆସିବ, ଆମେ କଣ କରିବା? ଜଣକୁ ସିନା ବାହାର କଲେ ଆଉ ଜଣେ ଆସିବ। ଧର ମୁଁ ନେଲି, ଯୋଉ ନେଇଥିଲି PtX3L, ତ ସେଠି କଣ ଅଛି? ଷ୍ଟ୍ରକ୍ଚର କରିବା, ଏଲ୍ PT X L ଅପୋଜିଟରେ ଗୋଟେ ଏକ୍ସ ଥିବ, ଆଉ ଦିଟା ଏକ୍ସ କଣ ଥିବେ? ପରସ୍ପରର ଅପୋଜିଟ ଥିବେ। ତ ସେଠି ଜଣେ କ୍ୱେଶ୍ଚନ କରିବ, ସାର୍, କାହିଁକି ଏକ୍ସ ର ଅପୋଜିଟ୍ ଯୋଉ ଏକ୍ସ ସେଟା କାହିଁ ଗଲାନି, ଏଲ୍ ଅପୋଜିଟ୍ ଯୋଉ ଏକ୍ସଟା ଅଛି କାହିଁକି ଯାଉଛି? ତ ତା ମିନିଂ ହଉଛି ଯୋଉ ଅଲରେଡି ଯୋଉ ଲିଗାଣ୍ଡ ଏଲ୍ ଲିଗାଣ୍ଡଟା ଅଛି, ସେ କଣ କରୁଛି? ତା ଅପୋଜିଟ୍ରେ ଯୋଉ ଅଛି ଏକ୍ସ, ତାର ରେଟ୍ ଅଫ ରିପ୍ଲେସମେଣ୍ଟଟା କଣ କରୁଛି? କ୍ୱିକ୍ କରିଦଉଛି, ଶୀଘ୍ର ତାକୁ ବାହାର କରିଦେଇ ପାରୁଛି। ଯୋଉ ଲିଗାଣ୍ଡଟା ଏଲ୍ ଅପୋଜିଟ୍ରେ ଅଛି, ସେ ଶୀଘ୍ର ବାହାରୁଛି ଦେନ୍ ଯୋଉ ଲିଗାଣ୍ଡଟା ଏକ୍ସ ର ଅପୋଜିଟ୍, ଏକ୍ସ ର ଅପୋଜିଟ୍ ଏକ୍ସ ଅଛି, ତ ସେଠି ସେମାନେ ଏତେ ଶୀଘ୍ର ବାହାରୁ ନାହାନ୍ତି ବା ସେମାନଙ୍କର ରେଟ୍ ଅଫ ରିପ୍ଲେସମେଣ୍ଟଟା କଣ ହଉଛି? ସ୍ଲୋ ରହୁଛି than rate of replacement of ligand lying trans to L. L ଅପୋଜିଟରେ ଯୋଉ ଏକ୍ସ ଲିଗାଣ୍ଡ ଅଛି, ତାର ରେଟ୍ ଅଫ ରିପ୍ଲେସମେଣ୍ଟଟା କ୍ୱିକ୍, ଶୀଘ୍ର ଭାଙ୍ଗୁଛି। ଆଉ ଗୋଟେ ତମେ ଭାଙ୍ଗି ବୁଝିପାରିବା, ଯଦି ବଣ୍ଡଟା ଶୀଘ୍ର ଭାଙ୍ଗୁଛି, ତାହେଲେ ଆମେ ଏଥିରୁ ଗୋଟେ କନକ୍ଲୁଜନ ପାଇପାରିବା, ଯୋଉ ବଣ୍ଡଟା ଶୀଘ୍ର ଭାଙ୍ଗିଲା ମାନେ କଣ? ୱିକ୍ ହେଇଥିବ। ରେଟ୍ ମାନେ କଣ? ଶୀଘ୍ର ସେ ଭାଙ୍ଗି ପାରୁଛି, ରିଆକ୍ଟିଭ ଅଧିକା। ଗୋଟେ ବଣ୍ଡଟା ଶୀଘ୍ର ଭାଙ୍ଗୁଛି ମାନେ ସିମ୍ପଲି କହିବାକୁ ଗଲେ ସେ ବଣ୍ଡଟା ୱିକ୍ ବଣ୍ଡ। ଯେହେତୁ ବଣ୍ଡଟା ୱିକ୍ ଅଛି, ସେଥିପାଇଁ ଶୀଘ୍ର ବ୍ରେକ୍ କରୁଛି। ଓକେ, ସେଥିପାଇଁ ଆମେ କହିପାରିବା ଏଲ୍ ଲିଗାଣ୍ଡର ଅପୋଜିଟରେ ଯୋଉ ଏକ୍ସଟା ଥିଲା, ସେ ବଣ୍ଡଟା କଣ? ୱିକ୍ ବଣ୍ଡ ଥିଲା। ଯେହେତୁ ୱିକ୍ ବଣ୍ଡ ଥିଲା, ସେଥିପାଇଁ ଶୀଘ୍ର ଭାଙ୍ଗୁଛି। ଶୀଘ୍ର ଭାଙ୍ଗୁଛି ବୋଲି ତା ରେଟ୍ଟା କଣ ହଉଛି? ଅଧିକା ହଉଛି। ଓକେ, ସିମ୍ପଲି ଆମେ ଏତିକି କହିପାରିବା, କିଛି ଆମର ପ୍ରୋବ୍ଲେମ ନାହିଁ। ଏତିକି ଆଉ କିଏ ବୁଝି ନ ପାରିଲ ପଚାର, ଦେନ୍ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା। କୋଉମାନେ ଏତିକି ବୁଝି ନ ପାରିଲ କୁହ, ଦେନ୍ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ମୁଭ୍ କରିବା। ସିମ୍ପଲି ଆଉଥରେ କହିଦଉଛି, ଘରେ ଯେମିତି ତମମାନେ ତମ ଘରୁ ଜଣେ ସାଙ୍ଗ ଗଲେ ତମେ ତାକୁ ଡିସାଇଡ୍ କରୁଛ ସେ କୋଉଠି ବସିବ। ତମେ ତାକୁ ଗୋଟେ ଚେୟାର ଦଉଛ, ଏଇଠି ବସ କି ସେ ଜାଗାରେ ବସ। ଗୋଟେ ଘରେ ଜଣେ ଗେଷ୍ଟ ଆସିଲେ ଘରର ଯିଏ ମୁରବୀ ଅଛନ୍ତି, ସେ ତାକୁ ବସୁଛନ୍ତି, ଏଇଠି ବସ, ସେଠି ବସ। ଗେଷ୍ଟକୁ ତମ ଘରର ମୁରବୀ ମାନେ, ସେ ବାପା ହୁଅନ୍ତୁ, ମା ହୁଅନ୍ତୁ, ତାଙ୍କୁ ବସୁଛନ୍ତି। ଲାଇକ୍ that ଗୋଟେ କୋଅର୍ଡିନେଟେଡ୍ କମ୍ପ୍ଲେକ୍ସରେ ବା ପର୍ଟିକୁଲାରଲି ଯଦି ଡିସ୍କସ୍ କରୁଛନ୍ତି ଆମେ ସ୍କୋୟାର ପ୍ଲାନାର କମ୍ପ୍ଲେକ୍ସେସ୍ କଥା, ସ୍କୋୟାର ପ୍ଲାନାର କମ୍ପ୍ଲେକ୍ସରେ କ'ଣ ହେଉଛି? ଗୋଟେ ଲିଗାଣ୍ଡ ଯିଏକି ଅନ୍ୟ ଗୋଟେ ଲିଗାଣ୍ଡକୁ ଡିରେକ୍ଟ କରୁଛି ବା ତାକୁ କହୁଛି, କହିପାରେ ତମେ ଯଦି ସିମ୍ପଲ, ଅତି ସିମ୍ପଲ କହିଦେବା, ତାକୁ ଡିରେକ୍ଟ କରୁଛି ସେଇ ଲିଗାଣ୍ଡର ଟ୍ରାନ୍ସରେ ଆସିକି ଆଟାଚ୍ ହବା ପାଇଁ। ଯଦି ଗୋଟେ ଲିଗାଣ୍ଡ ତାର ଯୋଉ ଇନକମିଂ ଲିଗାଣ୍ଡକୁ ନିଜଠୁ ନିଜର ଅପୋଜିଟରେ ଆଟାଚ୍ ହବା ପାଇଁ ଡିରେକ୍ଟ କରିପାରୁଛି, ଦେନ୍ ଆମେ କହିବା that ligand shows trans effect. ହେଲା, ଯଦି ଗୋଟେ ଲିଗାଣ୍ଡ ଇନକମିଂ ଲିଗାଣ୍ଡକୁ ତାର ଅପୋଜିଟରେ ଆଟାଚ୍ ହବା ପାଇଁ ଡିରେକ୍ଟ କରିପାରୁଛି, then we can say that ligand exhibits trans effect, not shows trans effect. ଏତିକି ବୁଝି ନ ପାରିଲ ପଚାର, ନେକ୍ସଟ ଆମେ ଆଗକୁ ଡିସ୍କସ୍ କରିବା। ଟ୍ରାନ୍ସ ଇଫେକ୍ଟ ଡେଫିନେସନ କିଏ ବୁଝି ନ ପାରିଲ ପଚାର। ଫାର୍ଷ୍ଟ ଡେଫିନେସନ ଆମେ ଯାଇଛନ୍ତି, ଦେନ୍ ଆମେ ଆଗକୁ ଯିବା, ଏପର୍ଯ୍ୟନ୍ତ ତାକୁ ଯାଇନାହାନ୍ତି। ଏନିୱାନ୍ କାହାର ଡାଉଟ୍ କିଛି ରହିଲା? ଷ୍ଟ୍ରଙ୍ଗ ଫିଲ୍ଡ ଲିଗାଣ୍ଡ ଟ୍ରାନ୍ସ ଇଫେକ୍ଟ ଦେଖେଇବା ନା ୱିକ୍ ଫିଲ୍ଡ ନାହିଁ, ସେ ସରଞ୍ଜାମ ଆସିନାହାନ୍ତି ସେ ପର୍ଯ୍ୟନ୍ତ। ଆମେ ଏବେ ଡେଫିନେସନ ଯାଇଛନ୍ତି, ଦେଖିବା ଲିଗାଣ୍ଡ କୋଉ ଲିଗାଣ୍ଡ ଟ୍ରାନ୍ସ ଇଫେକ୍ଟ ଅଧିକା ହବ, କାହିଁକି ହବ, କାହିଁକି ଗୋଟେ ଟ୍ରାନ୍ସ ଇଫେକ୍ଟ ଅଧିକା ହବ, ଆଉ ଗୋଟେ ଟ୍ରାନ୍ସ ଇଫେକ୍ଟ କାହିଁକି କମ୍ ହବ। ରିଜିନ୍ ଆମେ ଆସିବା, ରିଜିନ୍ ଆମେ ଯାଇନାହାନ୍ତି, ଆମେ ଅଲରେଡି ଡେଫିନେସନ ଏବେ ଅଛନ୍ତି। ଡେଫିନେସନ ବୁଝିପାରିଲ କି ପଚାର, ଦେନ୍ ଆମେ ଆଗକୁ ଯିବା, ଆଉ ଟିକେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ଓକେ, ନେକ୍ସଟ ଆମେ ଯିବା। ଦେଖ, ଗୋଟେ ଏକ୍ସାମ୍ପଲ ତମର, ତମେ ହୋପ୍ ତମେ ଲେଖିଥିବ ଖାତାରେ। ଗୋଟେ ମୁଁ କମ୍ପ୍ଲେକ୍ସ ନେଇଥିଲି, PtX4 ନେଇଛି। ଦେଖ, PtX4, ପ୍ଲାଟିନମକୁ ଚାରିଟା ଏକ୍ସ ଲିଗାଣ୍ଡ ଲାଗିଛନ୍ତି। That means ପ୍ଲାଟିନମକୁ ଚାରିଟା ଯାକ ସେମ୍ ଟାଇପ୍ର ଲିଗାଣ୍ଡ ଆଟାଚ୍ ହେଇଛନ୍ତି। ଓକେ, ଗୋଟେ ଏକ୍ସାମ୍ପଲ ମୁଁ ତମକୁ କହିଲି PtX4, that means ପ୍ଲାଟିନମକୁ ଚାରିଟା ଯାକ ସେମ୍ ଟାଇପ୍ର ଲିଗାଣ୍ଡ ଆଟାଚ୍ ହେଇଛନ୍ତି। ଓକେ, ଆଉ ଗୋଟେ ମୁଁ କମ୍ପ୍ଲେକ୍ସ ନେଲି PtX3L, ହେଲା, PtX3L, that means ତିନିଟା ଗୋଟେ ଟାଇପ୍ର ଲିଗାଣ୍ଡ, ଆଉ ଗୋଟେ ଏଲ୍ ବୋଲି ଆଉ ଗୋଟେ ଲିଗାଣ୍ଡ। ହେଲା, ତ ମୁଁ ଦୁଇଟା କମ୍ପ୍ଲେକ୍ସ ନେଲି, PtX4, PtX4 2- and ଆଉ ଗୋଟେ ନେଲି PtX3L single minus ଦେବ। ତ କ୍ୱେଶ୍ଚିନ୍ ଏଠି ଆସିବ, ବର୍ତ୍ତମାନ ଦି ଜଣ ଯାକୁ ମୁଁ ଗୋଟେ ନ୍ୟୁକ୍ଲିଓଫାଇଲ୍ ୱାଇ ମାଇନସ୍ ଦେଲି ଅର୍ ଇନକମିଂ ଲିଗାଣ୍ଡ ୱାଇ ମାଇନସ୍ ଦିଟା କମ୍ପ୍ଲେକ୍ସକୁ ଦେଲି। PT X4 କୁ ଯେତେବେଳେ ଦେଲି ୱାଇ ମାଇନସ୍, ସେ ଚାରିଟା ଏକ୍ସ ରୁ ଯେକୌଣସି ଏକ୍ସ କ'ଣ କରିପାରିଲା, ଯେକୌଣସି ଗୋଟେ ଏକ୍ସ କୁ ସେ ରିପ୍ଲେସ୍ କରିକି ତା ପୋଜିସନ ସେ ଅକୁପାଏ କରିବ। ବଟ୍ ଇନ୍ କେସ୍ ଅଫ୍ ଗୋଟେ କମ୍ପ୍ଲେକ୍ସ PT X3L କୁ ଯେତେବେଳେ ମୁଁ ଦେଲି ନ୍ୟୁକ୍ଲିଓଫାଇଲ୍ ୱାଇ ମାଇନସ୍, ସେ ଯୋଉ ପୋଜିସନ ଅକୁପାଏ କଲା, ସେ ପୋଜିସନ କ'ଣ? ସେ ପୋଜିସନ ହେଉଛି ଲିଗାଣ୍ଡ ଏଲ୍ ଟ୍ରାନ୍ସ ହେଲା। ଲିଗାଣ୍ଡ ଏଲ୍ ଅପୋଜିଟ୍ରେ ଯୋଉ ଏକ୍ସ ଥିଲା, ସେ ଏକ୍ସଟାକୁ ରିପ୍ଲେସ୍ କରିକି ୱାଇଟା ଆଟାଚ୍ ହେଲା। ଓକେ, ତ ଏତିକି ଆମେ ଦେଖିଲେ ବର୍ତ୍ତମାନ ପାଇଁ। First trans effect PT X4 ଯେତେବେଳେ ନେଲି, ଯେତେବେଳେ ସେମ୍ ଟାଇପ୍ ଲିଗାଣ୍ଡ ଥିଲା କମ୍ପ୍ଲେକ୍ସରେ, ମୁଁ ଯୋଉ ନ୍ୟୁକ୍ଲିଓଫାଇଲ୍ ୱାଇ ଦେଲି, ସେ ଚାରିଟା ଏକ୍ସରୁ ଯେକୌଣସି ଗୋଟେ ଏକ୍ସକୁ ରିପ୍ଲେସ୍ କରିକି ନିଜେ ଅକୁପାଏ କରିପାରିବ ଗୋଟେ ପୋଜିସନ। ବଟ୍ ଯେତେବେଳେ ଗୋଟେ କମ୍ପ୍ଲେକ୍ସ ଦେଲି PT X3L, ଗୋଟେ ଲିଗାଣ୍ଡ ଟୁ ଟାଇପ୍ସ ଥିଲେ, ଏଲ୍ ଗୋଟେ ଲିଗାଣ୍ଡ, X3 ଆଉ ଗୋଟେ ଲିଗାଣ୍ଡ, ସେତେବେଳେ ମୁଁ ଦେଖିଲି ଯୋଉ ନ୍ୟୁକ୍ଲିଓଫାଇଲ୍ ୱାଇଟା ଆଟାଚ୍ ହେଲା କ'ଣ, the position trans to Y, Y ର, ସରି, ଏଲ୍ ର ଟ୍ରାନ୍ସ, ଏଲ୍ ର ଟ୍ରାନ୍ସ ଏକ୍ସ ଅଛି, ତାକୁ ସେ ରିପ୍ଲେସ୍ କରିକି ନିଜେ ଆଟାଚ୍ ହେଲା। ଆମେ ଏଥିରୁ ସିମ୍ପଲି ଗୋଟେ ଜିନିଷ କହିପାରିବା ଯେ ଯେତେବେଳେ ସେମ୍ ଟାଇପ୍ର ଲିଗାଣ୍ଡ ହେଉଛି, ସେତେବେଳେ କିଛି ଟ୍ରାନ୍ସ ଇଫେକ୍ଟ ଶୋ କରିବ ନାହିଁ। ତ ଟ୍ରାନ୍ସ ଇଫେକ୍ଟ କେତେବେଳେ ଆସୁଛି? ଯେତେବେଳେ ଗୋଟେ ସ୍କୋୟାର ପ୍ଲାନାର କମ୍ପ୍ଲେକ୍ସରେ ଡିଫରେଣ୍ଟ ଟାଇପ୍ର ଲିଗାଣ୍ଡ ଆଟାଚ୍ ହେବ, ଡିଫରେଣ୍ଟ ଟାଇପ୍ ଲିଗାଣ୍ଡ ଆଟାଚ୍ ହେବ, ସେତେବେଳେ ଆମେ ଟ୍ରାନ୍ସ ଇଫେକ୍ଟ ଦେଖିବା। ସେମ୍ ଟାଇପ୍ ଲିଗାଣ୍ଡ ଟ୍ରାନ୍ସ ଇଫେକ୍ଟ ଦେଖିବା ନାହିଁ। ତ ଆଉ ଗୋଟେ ଏକ୍ଜାମ୍ପଲ ଆମେ କନକ୍ଲୁଡ ହେଇପାରିବା, ଲିଗାଣ୍ଡ ଏଲ୍ ଯୋଉ ନେଇଛନ୍ତି, ତାର trans effect surely more than that of X। X ଠାରୁ ଲିଗାଣ୍ଡ ଏଲ୍ ର ଟ୍ରାନ୍ସ ଇଫେକ୍ଟ ଅଧିକା। ସେଥିପାଇଁ ଆମେ ଯୋଉ ଇନକମିଂ ଦେଲେ ଆମେ ନ୍ୟୁକ୍ଲିଓଫାଇଲ୍ ୱାଇ, ସେ ଯୋଉ ପୋଜିସନଟା ଅକୁପାଏ କଲା, that position is trans to ligand L. Okay, the simple example is this. The trans effect majorly two types. Okay, trans effect majorly two types. ଗୋଟେ ହଉଛି କାଇନେଟିକ୍ ଟ୍ରାନ୍ସ ଇଫେକ୍ଟ, ଆଉ ଗୋଟେ ହଉଛି ଷ୍ଟ୍ରକ୍ଚରାଲ ଟ୍ରାନ୍ସ ଇଫେକ୍ଟ। ଏଇଟା ତମର ନଥିବ, ନୋଟ୍ ନଥିବ, ଏଇଟା ମୁଁ କହୁଛି kinetic trans effect and structural trans effect। ଆଉ ଆମେ ଯୋଉଟା ପଢୁଛନ୍ତି, ଆମେ କ'ଣ ପଢିବା? କାଇନେଟିକ୍ ଟ୍ରାନ୍ସ ଇଫେକ୍ଟ ପଢୁଛନ୍ତି, କୋଉଟା କ୍ୱିକ୍ ହବ, କୋଉଟା ସ୍ଲୋ ହବ, କାହାର ଅଧିକ କମ ଏମିତି କହୁଛନ୍ତି। କିନ୍ତୁ ଷ୍ଟ୍ରକ୍ଚରାଲ ଆମେ ପଢୁନାହାନ୍ତି। ଷ୍ଟ୍ରକ୍ଚରାଲ ହେଉଛି ଆମେ ଏକ୍ସରେ, ଯଦି ଏକ୍ସରେ କ୍ରିଷ୍ଟାଲୋଗ୍ରାଫି କରିବା, ଷ୍ଟ୍ରକ୍ଚରାଲ କ'ଣ କରାଯାଏ? Bond length measure କରାଯାଏ। ସପୋଜ ଲିଗାଣ୍ଡ ଏଲ୍ ଯୋଉ ଏକ୍ସଟା ଥିଲା, ଆମେ କ'ଣ କମ୍ପ୍ଲେକ୍ସ ନେଇଥିଲେ PT X3L। ତ PT X3L ରେ ଲିଗାଣ୍ଡ ଏଲ୍ ର ଅପୋଜିଟ୍ ଯୋଉ ଏକ୍ସ ଥିଲା, ସେଇ ଯୋଉ ପ୍ଲାଟିନମ୍ ଏକ୍ସ ବଣ୍ଡଟା କେତେ ଷ୍ଟ୍ରଙ୍ଗ, କେତେ ୱିକ୍। ଓକେ, ପ୍ଲାଟିନମ୍ ଏକ୍ସ ବଣ୍ଡଟା କେତେ ଷ୍ଟ୍ରଙ୍ଗ, କେତେ ୱିକ୍ ବା ତା ବଣ୍ଡ ଲେନ୍ଥ କେତେ। ଓକେ, ଆଉ ଥରେ କହିଦେଉଛି, ଟ୍ରାନ୍ସ ଇଫେକ୍ଟ ଟୁ ଟାଇପ୍ସ, ଗୋଟେ ହେଉଛି ଷ୍ଟ୍ରକ୍ଚରାଲ ଆଉ ଗୋଟେ ହେଉଛି kinetic। Kinetic trans effect, structural trans effect। Kinetic trans effect ଆମେ ମେଜରଲି ଆମେ ଯାହା ବି ପଢିବା ସବୁ କାଇନେଟିକ୍ ଟ୍ରାନ୍ସ ଇଫେକ୍ଟ, କାହାର ଶୀଘ୍ର, କିଏ ଶୀଘ୍ର ହବ ବା କାହାର ଅଧିକା ଟ୍ରାନ୍ସ ଇଫେକ୍ଟ ହବ, କାହାର କମ୍ ହବ। That means କାହାର ଫାଷ୍ଟର ହବ ଟ୍ରାନ୍ସ ଇଫେକ୍ଟ, କାହାର ସ୍ଲୋ ହବ। ବଟ୍ ଷ୍ଟ୍ରକ୍ଚରାଲି ତମେ କ'ଣ କରାଯାଏ? ଷ୍ଟ୍ରକ୍ଚରାଲି ବଣ୍ଡ ଲେନ୍ଥ ମେଜର କରାଯାଏ, ପର୍ଟିକୁଲାରଲି ବଣ୍ଡ ଲେନ୍ଥ ମେଜର କରାଯାଏ by means of X-ray crystallography। ତ ଯୋଉ ବଣ୍ଡ ଲେନ୍ଥ ମେଜର କରାଯାଏ, କେମିତି ମେଜର କରାଯାଏ? ଏକ୍ସ ରେ କ୍ରିଷ୍ଟାଲୋଗ୍ରାଫି ମେଜର କରାଯାଏ। ଆଉ ମେଜର କଲେ ଦେଖିବ ଯୋଉ ବଣ୍ଡଟା ଧର ସପୋଜ କମ୍ପ୍ଲେକ୍ସ ମୁଁ ନେଲି PT X3L, ଯୋଉ ପ୍ଲାଟିନମ୍ ଏକ୍ସ ବଣ୍ଡଟା ଏଲ୍ ଅପୋଜିଟ୍ରେ ଅଛି, ଯେ ତାର ମୁଁ ଏକ୍ସ ରେ କ୍ରିଷ୍ଟାଲୋଗ୍ରାଫି କରିବି, ସେ ବଣ୍ଡ ଲେନ୍ଥଟା ଅଧିକ ଆସିବ than other platinum X bond. Complex ନେଲି L, suppose this is a complex, square planar complex ମୁଁ ଗୋଟେ present କରୁଛି। Okay, this one is ligand L, the pink one, and this bond is corresponds to bond X ligand opposite to ligand L. Okay, and these are also X. ଏ ତିନିଟା ହଉଛି X, ଏ ତିନି, ଇଏ ଗୋଟେ X, ଇଏ ଗୋଟେ X, ଇଏ ଗୋଟେ X, and this one is ligand L. So ଆମେ ଯଦି X ରେ କ୍ରିଷ୍ଟାଲୋଗ୍ରାଫି କରିବା, ଆମେ ଦେଖିବା ଯୋଉ X ଟା ଅଛି ଲିଗାଣ୍ଡ L, ଲିଗାଣ୍ଡ L ର ଯୋଉ ଅପୋଜିଟ ଯୋଉ X ଅଛି, ତାର ବଣ୍ଡ ଲେନ୍ଥଟା କ'ଣ ହବ? ତାର ବଣ୍ଡ ଲେନ୍ଥ ଅଧିକା ହବ ଦ୍ୟାନ୍ ଏଇ ଯୋଉ ଏକ୍ସ, ଏଠି ଏକ୍ସ, ଏଠି ଏକ୍ସ, ଏଇ ଏକ୍ସ ଏସ୍, ଏଇ ଯୋଉ ପିଟି, ଏଇଟା ପିଟି, ମଝିରେ ପିଟି, ଏଇ ପ୍ଲାଟିନମ୍ ଏକ୍ସ ବଣ୍ଡ ଯେତିକି ହବ, ଏୟାର ବଣ୍ଡ ଲେନ୍ଥ ଯେତିକି ହବ, ତାଠୁ ଏଇ ଯୋଉ ବଣ୍ଡ ଲେନ୍ଥଟା, ଯୋଉ ଏକ୍ସଟା ଏଲ୍, ଏଇଟା ଏଲ୍, ଏଲ୍ ଅପୋଜିଟ୍ ଯୋଉ ଏକ୍ସ ଅଛି, that platinum X bond will be longer than this platinum X bond. ଏଇ ଯୋଉ platinum X bond ଅଛି, ତାଠୁ ଲଙ୍ଗର ହବ କୋଉଟା? This platinum X bond. ତ ଲିଗାଣ୍ଡ ଏଲ୍ ଅପୋଜିଟ୍ ଯୋଉ ଏକ୍ସ ଅଛି ବା ଯୋଉ ଲିଗାଣ୍ଡ ଏକ୍ସ ଅଛି, ପ୍ଲାଟିନମ୍ ଏକ୍ସ ବଣ୍ଡ ତାର ଲଙ୍ଗର ହବ ଦ୍ୟାନ୍ ଏକ୍ସ ର ଅପୋଜିଟ୍। ଏଇ ଦିଟା ଏକ୍ସ ଏସ୍, ଏ ଏକ୍ସ ଅପୋଜିଟ୍ ଏ ଏକ୍ସ ଅଛି, ତ ଏ ପ୍ଲାଟିନମ୍ ଏକ୍ସ ବଣ୍ଡ ଠାରୁ ଏ ପ୍ଲାଟିନମ୍ ଏକ୍ସ ବଣ୍ଡ ହଉଛି ଲଙ୍ଗର। ପର୍ଟିକୁଲାରଲି ଯୋଉ ପ୍ଲାଟିନମ୍ ଏକ୍ସଟା ଲିଗାଣ୍ଡ ଏଲ୍ ଅପୋଜିଟ୍ ଅଛି, ସେ ଲଙ୍ଗର ହବ than the platinum X bond present opposite to each other. E X, E X, E L, E X. ତ ଏଲ୍ ଅପୋଜିଟ୍ ଯୋଉ ଏକ୍ସ ଅଛି, ସେ ବଣ୍ଡଟା ଲଙ୍ଗର ଦେନ୍ ଏକ୍ସ ର ଅପୋଜିଟ୍ ଯୋଉ ଏକ୍ସ ଅଛି। ବୁଝିପାରିଲ ଏତିକି? ତ ଏତିକି ବୁଝିପାରିଲ ଭାବୁଛି ଯେ କାଇନେଟିକ୍ସରେ ଆମେ ଦେଖିବା କୋଉଟା କ୍ୱିକ୍, କୋଉଟା ସ୍ଲୋ, କାହିଁକି ହଉଛି ଏମିତି। ଆଉ କ୍ରିଷ୍ଟାଲୋଗ୍ରାଫି ଗଲେ ଆମେ ପର୍ଟିକୁଲାରଲି ବଣ୍ଡ ଲେନ୍ଥ ପାଇବା। ଆଉ ବଣ୍ଡ ଲେନ୍ଥ ଦେଖିବା, ଟ୍ରାନ୍ସ ଲିଗାଣ୍ଡର ଅପୋଜିଟ୍ ଯୋଉ ଲିଗାଣ୍ଡ ଥାଏ ବା ଟ୍ରାନ୍ସ ଯୋଉ ଲିଗାଣ୍ଡ ଦେଖାଏ, ତା ଅପୋଜିଟ୍ ଯୋଉ ଲିଗାଣ୍ଡ ଥାଏ, ତା ବଣ୍ଡଟା ନର୍ମାଲି ଷ୍ଟ୍ରଙ୍ଗର ବା ଲଙ୍ଗର ହବ, ତା ବଣ୍ଡ ନର୍ମାଲି ଲଙ୍ଗର ହବ ଦ୍ୟାନ୍ ଅଦର ସେମ୍ ଲିଗାଣ୍ଡ। ଆମେ ଦେଖିଲେ PT X3L ରେ ଲିଗାଣ୍ଡ ଏଲ୍ ଯୋଉ ପିଟି ଏକ୍ସ ବଣ୍ଡ ଅଛି, ସେ ପିଟି ଏକ୍ସ ବଣ୍ଡଟା ହଉଛି କ'ଣ? ଲଙ୍ଗର ହଉଛି ଦ୍ୟାନ୍ ଏକ୍ସ ର ଅପୋଜିଟ୍ ଯୋଉ ଏକ୍ସ ଅଛି, ସେ ପିଟି ଏକ୍ସ ବଣ୍ଡ ଠାରୁ। ଏତିକି ବୁଝିପାରିଲ କି ନାହିଁ ମେସେଜ କର, ଦେନ୍ ଆମେ ଆଗକୁ ପୁଣି ଯିବା। ଏତିକି ବୁଝିପାରିଲ ନ ପାରିଲ ମେସେଜ କର। ସମସ୍ତେ କ୍ଲିୟର? ଟ୍ରାନ୍ସ ଇଫେକ୍ଟ କ'ଣ ବୁଝିଲ, ଟାଇପ୍ସ ଅଫ ଟ୍ରାନ୍ସ ଇଫେକ୍ଟ ବୁଝିଲ। ଦେନ୍ ଆମେ ମୁଭ୍ କରିବା ତାର ସିରିଜ, ଟ୍ରାନ୍ସ ଇଫେକ୍ଟର ସିରିଜଟା କ'ଣ ହେଉଛି, ଆଉ ତାପରେ ପ୍ରୋବ୍ଲେମ କିଛି କରିବା। ଦେନ୍ ଆମେ ଆସିବା ଥିଓରି, ଆକ୍ଚୁଆଲି ଏକ୍ସପ୍ଲାନେସନ, କାହିଁକି ଟ୍ରାନ୍ସ ଇଫେକ୍ଟ ଗୋଟେ ଲିଗାଣ୍ଡର ଅଧିକା ହେଉଛି, ଗୋଟେ ଲିଗାଣ୍ଡର କମ୍ ହେଉଛି, ତା ରିଜନ୍ କ'ଣ, କମ୍ ବେଶୀ ଯେଉଁ ହେଉଛି ତା ରିଜନ୍ କ'ଣ, କ'ଣ ପାଇଁ ଗୋଟେ ଲିଗାଣ୍ଡର କମ୍ ହେବ, କ'ଣ ପାଇଁ ଗୋଟେ ଲିଗାଣ୍ଡର ଟ୍ରାନ୍ସ ଇଫେକ୍ଟ ବେଶୀ ହେବ, ଆଣ୍ଡ କେଉଁ କେସ୍ରେ କେବଳ ଲିଗାଣ୍ଡ ଉପରେ ଡିପେଣ୍ଡ କରୁଛି ନା ଟ୍ରାନ୍ସ ଇଫେକ୍ଟ ଆଉ କିଛି ଉପରେ ଡିପେଣ୍ଡ କରିବ, ଫ୍ୟାକ୍ଟର୍ସ ଦେଖିବା ବି। ଆଣ୍ଡ ଫାଇନାଲି ମେକାନିଜମ, ଯେଉଁ ମେକାନିଜମ ହେଉଛି ସ୍କୋୟାର ପ୍ଲେନ୍ କମ୍ପ୍ଲେକ୍ସ, ତାକୁ ଡିସ୍କସ୍ କରିବା। ତ ଏତିକି ପର୍ଯ୍ୟନ୍ତ କାହାର କିଛି ଡାଉଟ୍ ଅଛି ଯଦି ପଚାର, ଦେନ୍ ମୁଁ ପ୍ରୋସିଡ୍ କରିବି ନେକ୍ସଟ ପେଜକୁ। Any doubt? ନାହିଁ କାହାର? ଓକେ, ନେକ୍ସଟ ଆମେ ଯିବା ସିରିଜକୁ, ଟ୍ରାନ୍ସ ଇଫେକ୍ଟ ସିରିଜ। ତୁମର ସ୍ପେକ୍ଟ୍ରୋକେମିକାଲ ସିରିଜ ପଢିଥିଲ, ସ୍ପେକ୍ଟ୍ରୋକେମିକାଲ ସିରିଜ ପଢିଥିଲ, ରିଲେଟିଭ ଷ୍ଟ୍ରେନ୍ଥ ଅଫ ଲିଗାଣ୍ଡ ନାଇଁ? ସ୍ପେକ୍ଟ୍ରୋକେମିକାଲ ସିରିଜରେ ରିଲେଟିଭ ଷ୍ଟ୍ରେନ୍ଥ ଅଫ ଲିଗାଣ୍ଡସ୍ ପଢିଥିଲ। ତ ଟ୍ରାନ୍ସ ଇଫେକ୍ଟରେ ଆମେ ପଢିବା ଟ୍ରାନ୍ସ ଇଫେକ୍ଟରେ କାହାର ଅଧିକା କମ୍। ତ ସ୍ପେକ୍ଟ୍ରୋକେମିକାଲ ସିରିଜ ଯାହା ଥିଲା, ଟ୍ରାନ୍ସ ଇଫେକ୍ଟ ସିରିଜ ସେଇଆ ନୁହେଁ। ଏଇଟା ଫାଷ୍ଟ କ୍ଲିୟର ହେଇଯାଉ। ଟ୍ରାନ୍ସ ଇଫେକ୍ଟ ସିରିଜଟା ଅଲଗା, ସ୍ପେକ୍ଟ୍ରୋକେମିକାଲ ସିରିଜ ବି ଅଲଗା। ସେଠି ଲିଗାଣ୍ଡ ଷ୍ଟ୍ରେନ୍ଥ ଆମେ ଯୋଉ ନଉଥିଲେ, କେମିତି ନଉଥିଲେ? ଟାଇପ୍ସ ଅଫ ଲିଗାଣ୍ଡ ନଉଥିଲେ ନାଇଁ? ସ୍ପେକ୍ଟ୍ରୋକେମିକାଲ ସିରିଜ ଯୋଉ ହଉଥିଲା, ଡିପେଣ୍ଡସ୍ ଅନ୍ ଟାଇପ୍ସ ଅଫ ଲିଗାଣ୍ଡ। ତମକୁ ମୁଁ କହିଥିଲି ଚାରି ପ୍ରକାର ଲିଗାଣ୍ଡ ଅଛନ୍ତି। ଫାର୍ଷ୍ଟ ଟାଇପ୍ କିଏ ଥିଲା? Sigma donor, pi star acceptor. ସିଗ୍ମାରେ ଦବ, ପାଏରେ ଆକ୍ସେପ୍ଟ କରିବ। Sigma donor, pi star acceptor ସବୁଠୁ ଷ୍ଟ୍ରଙ୍ଗେଷ୍ଟ ଲିଗାଣ୍ଡ ଥିଲା, କାର୍ବୋନିଲ ଗ୍ରୁପ ଆମେ କହୁଛନ୍ତି। ତ ସେଇ କାଟାଗୋରୀ ଯେଉଁମାନେ ଅଛନ୍ତି, ସିଗ୍ମାରେ ଦେବେ, ପାଏ ଷ୍ଟାରରେ ଆକ୍ସେପ୍ଟ କରିବେ, ସେମାନେ ହେଉଛନ୍ତି କୋଉମାନେ? ସେମାନେ ହେଉଛନ୍ତି ସବୁଠୁ ଫାର୍ଷ୍ଟ କାଟାଗୋରୀ ଥିଲେ। They are the strongest ligand. Then ଆମେ ପଢିଥିଲେ କ'ଣ? ସିଗ୍ମା ଡୋନର ଆଉ d orbital, vacant d orbital accept କରିବେ, ଯୋଉଟା ଥିଲା PPH3 phosphine, PPH3 triphenyl phosphine। ଯେଉଁମାନେ କି ତାଙ୍କର ଡି ଅର୍ବିଟାଲ ଭେକେଣ୍ଟ ଡି ରେ ଆକ୍ସେପ୍ଟ କରୁଥିଲେ, ସେଟା ହେଉଛି ଟାଇପ୍ 2 ଥିଲା। ଟାଇପ୍ 3 ଥିଲା କି? ଟାଇପ୍ 3 ଥିଲା sigma donor, only sigma donor, accept କରିବାର ନାହିଁ, ଓନ୍ଲି ସିଗ୍ମା ଡୋନର। ସେଇଟା ହେଉଛି ତମର ଆମୋନିଆ, ୱାଟର, ଏଇ ଟାଇପ୍ର ଲିଗାଣ୍ଡ।
ଦେନ୍ ଆମେ ପଢ଼ିଥିଲେ ଆଉ ଗୋଟେ ଟାଇପ୍ର ଲିଗାଣ୍ଡ ଥିଲା sigma donor and pi donor both, ସିଗ୍ମାରେ ଦେବେ, ପାଇରେ ଦେବେ। ସେମାନେ ସବୁଠୁ ୱିକ୍ ଲିଗାଣ୍ଡ ଥିଲେ, ଲାଇକ୍ your ହାଲୋଜେନ୍ସ, କ୍ଲୋରିନ୍, ଫ୍ଲୋରିନ୍ ବା କ୍ଲୋରାଇଡ୍, ଫ୍ଲୋରାଇଡ୍, ଏଇ ଯୋଉ ବ୍ରୋମାଇଡ୍, ଏଇ ଟାଇପ୍ର ଲିଗାଣ୍ଡ। ସେମାନେ sigma donor as well as pi donor. That's why they are the weakest ligand in the spectrochemical series. But in trans effect ସେଗୁଡ଼ା କିଛି ସବୁ ମାନେ ପୁରା ରୁଲ୍ ତ ଡିଭିଏଟ୍ କରିବନି, ବଟ୍ ସ୍ପେକ୍ଟ୍ରୋକେମିକାଲ ସିରିଜ ଯାହା ଥିଲା ଏଟା ସେଇଆ ହବନି। ଏଠି କିଏ ସବୁଠୁ ଷ୍ଟ୍ରଙ୍ଗେଷ୍ଟ ରହୁଛି? ଏଠି ଫାଷ୍ଟ ତମେ କହିପାରିବ, ଏଟା ଫାଷ୍ଟ ରହୁଛି କିଏ? ସେଇ ଯାହା ଥିଲା sigma donor, pi star acceptor। ଯେଉଁମାନେ sigma donor, pi star acceptor, ସେମାନେ ସବୁବେଳେ ଏଠି ବି ସେମାନେ କ'ଣ ନମ୍ବର ୱାନ୍ ରହିଲେ ସବୁଠୁ ଅଧିକା। ସେଥିପାଇଁ କାର୍ବୋନିଲ ସବୁଠୁ ଅଧିକା ଟ୍ରାନ୍ସ ଇଫେକ୍ଟ, ତାପରେ ସିଆନାଇଡ୍ ରହୁଛି, ତାପରେ C2H4, ତାପରେ ନାଇଟ୍ରୋସିଲ୍ NO। ତାପରେ ଯୋଉ ସେଠି ବି ଦୁଇ ନମ୍ବର କ'ଣ ଥିଲା? ଯୋଉ ଯେମିତି ସ୍ପେକ୍ଟ୍ରୋକେମିକାଲ ସିରିଜ ନମ୍ବର ଟୁରେ ଆମେ ରଖୁଥିଲେ sigma donor and d orbital accept କରନ୍ତି ବା ଡି ଅର୍ବିଟାଲ ଆକ୍ସେପ୍ଟର, ଏଠି ବି ସେଇଆ ହବ। ଯୋଉମାନେ ସେଠି ଯୋଉମାନେ ନମ୍ବର ଟୁ ଥିଲେ, ଏଠି ନମ୍ବର ଟୁ ସେଇମାନେ। ଏଠି ସେଇ କୋଉଟା, ସେଇ Br3H- CH3- ବି ସେମାନେ ଯୋଉ ଅଛନ୍ତି ଷ୍ଟ୍ରଙ୍ଗ ଆୟନିକ ଚାର୍ଜ, ସେମାନେ ବି ହଉଛନ୍ତି କ'ଣ? ସେମାନେ ଏଠି ବି ହଉଛନ୍ତି ସେକେଣ୍ଡରେ ରହୁଛନ୍ତି। ଥାର୍ଡ କାଟେଗୋରୀ ଏଠି କିଏ ହଉଛି? ଏଇଠି ଚେଞ୍ଜ ହେଇଯିବ। ଆମର ସେଠି ଦେଖିବା ସ୍ପେକ୍ଟ୍ରୋକେମିକାଲ ସିରିଜରେ ଆମର ତିନି ନମ୍ବର ସିରିଆଲ ରହୁଥିଲା ଦ ଲିଗାଣ୍ଡସ୍ ବା those ligands which are sigma donors, but ଏଠି ଚାରି ନମ୍ବର କିଏ ଥିଲା? Those ligands which are sigma donors but pi and also pi donor last ରହୁଥିଲା। ଏଠି ତିନି ନମ୍ବର ପୋଜିସନ ସେଇ ବି ଲିଗାଣ୍ଡ ଆସିବେ ଯୋଉମାନେ sigma donor as well as pi donor, ସେମାନେ ତିନି ନମ୍ବର ପୋଜିସନ ରହିବେ। ଆଉ ସବୁଠୁ ଲାଷ୍ଟକୁ କୋଉମାନେ ଆସିବେ? ଯୋଉମାନେ କେବଳ ସିଗ୍ମା ଡୋନର, ସବୁଠୁ ଲାଷ୍ଟରେ ଆସିବେ କେବଳ ସିଗ୍ମା ଡୋନର। ତ ଏଇଠି ଟିକେ ତମର କଣ ହେଇଯିବ? ଚେଞ୍ଜ ହେଇଯିବ। ତ ଟ୍ରାନ୍ସ ଏଠି ଆଗେ ରହୁଛି। ଆମ ଟାଇପ୍ ଦେଖିବା, sigma pi star donor, sigma and pi star donor, sigma donor pi star acceptor, sorry, sigma donor pi star acceptor first type, then ରହିଲେ sigma donor and d orbital acceptor second type. Third type ହେଉଛନ୍ତି sigma donor and pi donor, your halides ଯୋଉ ଆମେ କହୁଛନ୍ତି, and then fourth type is your sigma donor, only sigma donor. So ତମେ ଏଠି ଯାହା ଦେଖିବ ଯେ କ୍ଲୋରାଇଡ୍ ଗୋଟେ ୱିକ୍ ଲିଗାଣ୍ଡ ଥିଲା। ଆମୋନିଆର ଲିଗାଣ୍ଡ ଷ୍ଟ୍ରେନ୍ଥ ବା ammonia is strong ligand than chloride, but the trans effect of chloride is more than that of ammonia. Chloride ର trans effect ammonia ଠାରୁ ଅଧିକା, although chloride is a weak ligand than ammonia. Ligand weak ତ ଆମେ ଏଠି ligand weak ସହିତ ଆମ ସମ୍ପର୍କ କିଛି ନଥାଏ, ହେଲା, ଷ୍ଟ୍ରଙ୍ଗ ୱିକ୍ ସମ୍ପର୍କ ନାହିଁ। ଆମ ଟ୍ରାନ୍ସ ଇଫେକ୍ଟ ଆମେ ଅଲଗା ଯୋଉ ଥିଓରି ଆମେ ପଢିବା, ମୁଖ୍ୟତଃ ତିନିଟା ଥିଓରି ଅଛି, ତମେ କିନ୍ତୁ ଦିଟା ଥିଓରି ହିଁ ଆମେ ପଢୁଛନ୍ତି। ଆଉ ଥାର୍ଡ ଥିଓରି ତମର ନାହିଁ ସିଲାବସରେ, ପଢୁନ। ଦିଟା ଥିଓରି ପଢୁଛନ୍ତି, ଗୋଟେ ପୋଲାରାଇଜେସନ ଥିଓରି ପଢିବା, ଆଉ ଗୋଟେ ପଢିବା ପାଇ ବଣ୍ଡିଂ ଥିଓରି। ଆମେ ସେଇଠି ବୁଝିପାରିବା ଯେ ହ୍ୱାଇ, କ'ଣ ପାଇଁ ଏମିତି ହଉଛି, କ'ଣ ପାଇଁ ଗୋଟେ ୱିକ୍ ହଉଛି ଆଉ ଗୋଟେ ଷ୍ଟ୍ରଙ୍ଗ ହଉଛି, କାହାର ଟ୍ରାନ୍ସଫର ବା ଟ୍ରାନ୍ସଫର କାହାର ଅଧିକା ହଉଛି, କମ୍ ହଉଛି। ତ ଗୋଟେ ଜିନିଷ ମନେ ରଖିଲ, କ'ଣ ମନେ ରଖିଲ ଯେ although chloride is a weak ligand than ammonia, but trans effect of chloride ion is more than that of ammonia. Ammonia ଠାରୁ କ୍ଲୋରାଇଡ୍ ର ଟ୍ରାନ୍ସ ଇଫେକ୍ଟ ଅଧିକା। ତ ତମମାନେ ଏତିକି ବୁଝିପାରିଲ ବୋଧେ, ଲିଗାଣ୍ଡ କାହାକୁ କେମିତି ନିଆ ହଉଛି ଜାଣିପାରିଲ? କ୍ଲିୟର? ଡାଉଟ୍ କାହାର ଅଛି ପଚାର। ଦେନ୍ ଆମେ କିଛି ପ୍ରୋବ୍ଲେମ କରିବା, ଥିଓରି ଶୀଘ୍ର ଯିବାନି, କିଛି ପ୍ରୋବ୍ଲେମ କଲା ପରେ ଆମେ ଦେନ୍ ଥିଓରିକି ଯିବା। ତ ସିରିଜ ଜାଣିଗଲ, କୋଉ ସିରିଜ କ'ଣ, କୋଉ ସିରିଜର ସିରିଜଟା ତମେ ଭାବୁଛ ଲେଖିଛ, ପ୍ରୋବ୍ଲେମ ବି ଖାତାରେ ଲେଖିଛ, ୟେସ୍ ଓ ନୋ ପ୍ରୋବ୍ଲେମ ଲେଖିଛ ନା ନାହିଁ? ଯୋଉ ପ୍ରୋବ୍ଲେମ ଯୋଉ କରାହେଇଛି, ନୋଟ୍ ତମକୁ ଦିଆହେଇଥିଲା, ତାକୁ ଖାତାରେ ଲେଖିଛ ନା ନାହିଁ? ୟେସ୍ ଓ ନୋ ରିପ୍ଲାଏ ଦିଅ ମତେ ଆଗେ। ନ କଲେ ମୁଁ ପ୍ରୋବ୍ଲେମ ଯଦି ନ ଲେଖିଥିବ, then I will proceed towards the explanation, କାହିଁକି ଟ୍ରାନ୍ସ ଇଫେକ୍ଟ କାହାର ଅଧିକା ହେଉଛି। ଯଦି ପ୍ରୋବ୍ଲେମ ଲେଖିଛ, ଦେନ୍ ମୁଁ ପ୍ରୋବ୍ଲେମ ଡିସ୍କସ୍ କରିବି, ନହେଲେ ଆମେ କ'ଣ କରିବା, ଟୁୱାର୍ଡସ୍ ଯିବା, ଥିଓରିକି ଯିବା, କ'ଣ ଥିଓରିଟା କ'ଣ ହେଉଛି, ତା ମେକାନିଜମ କ'ଣ ହେଉଛି ବୁଝିବା, ଏକ୍ସପ୍ଲାନେସନ, କୋଉ ଲିଗାଣ୍ଡ କ'ଣ ଷ୍ଟ୍ରଙ୍ଗ, କୋଉଟା କାହାର ଟ୍ରାନ୍ସଫର ଅଧିକା ହେଉଛି, କାହାର ଟ୍ରାନ୍ସଫର କ'ଣ ହେଉଛି ବୁଝିବା। ଆଚ୍ଛା, ଲେଖିଛ? ଅନ୍ୟମାନେ କିଏ ଲେଖିଛ ନାହିଁ ପ୍ରୋବ୍ଲେମ? ଓକେ, ବହୁତ ଭଲ। ପ୍ରାୟ ତାହେଲେ ସମସ୍ତେ ଲେଖିଛ, ତାହେଲେ ଆମେ ପ୍ରୋବ୍ଲେମ ଏବେ ଡିସ୍କସ୍ କରିବା, ଦେନ୍ ଆମେ ଫର୍ଦର ଆମେ ଯିବା ଟୁୱାର୍ଡସ୍ your explanation. ତ ଫାର୍ଷ୍ଟ ଥିଓରି ଯଦି କହିବା, ସବୁଠୁ ସିମ୍ପଲ, ଯଦି ମନ ଲେଖିଛ ତ ସିମ୍ପଲି ଆମେ ଡିସ୍କସ୍ କରିବା ଫାଷ୍ଟ କୋଉଠୁ? ସିସ୍ ପ୍ଲାଟିନ୍, ଟ୍ରାନ୍ସ ପ୍ଲାଟିନ୍ ହେଲା ସବୁଠୁ ସିମ୍ପଲ କମ୍ପ୍ଲେକ୍ସ ନାଇଁ? ସବୁଠୁ ସିମ୍ପଲ କମ୍ପ୍ଲେକ୍ସ ତିଆରି କରିବା ଆଗେ, ତାପରେ ଥ୍ରୀ ଟାଇପ୍ସ ଯିବା। ଆଗେ ଟୁ ଟାଇପ୍ସ ଲିଗାଣ୍ଡ ନେଇ କରିବା, ସିସ୍ ଆଣ୍ଡ ଟ୍ରାନ୍ସ ପ୍ଲାଟିନ୍ ହେଲା। ସିସ୍ ଆଣ୍ଡ ଟ୍ରାନ୍ସ ପ୍ଲାଟିନ୍ ଆମେ ତିଆରି କରିବା। ତ ସିସ୍ ପ୍ଲାଟିନ୍, ଟ୍ରାନ୍ସ ପ୍ଲାଟିନ୍ କ'ଣ ଆଗେ କମ୍ପ୍ଲେକ୍ସ ଲେଖିବା। PT platinum NH3 whole 2 Cl2, okay? PT NH3 whole 2 Cl2. The complex is this platinum NH3 whole 2 Cl2 ହଉଛି କ'ଣ କମ୍ପ୍ଲେକ୍ସ। କମ୍ପ୍ଲେକ୍ସ ନେଲ PT NH3 whole 2 Cl2। Then question ଆସିବ ହାଉ ଏଇଟା ଆମେ ତିଆରି କରିବା, ଓକେ? ସିସ୍ ଆଉ trans, PT NH3 whole 2 Cl2 ର ସିସ୍ ଫର୍ମ, ଟ୍ରାନ୍ସ ଫର୍ମ ହେଲା। ସିସ୍ ଫର୍ମ, ଟ୍ରାନ୍ସ ଫର୍ମ ଆମେ ସିନ୍ଥେସାଇଜ କରିବା। ତ କେମିତି କରିବା? ଷ୍ଟାର୍ଟିଂ ମେଟେରିଆଲ ଆକ୍ଚୁଆଲି ଏଠି ବହୁତ ଇମ୍ପୋର୍ଟାଣ୍ଟ ଷ୍ଟାର୍ଟିଂ ମେଟେରିଆଲ। ଷ୍ଟାର୍ଟିଂ ମେଟେରିଆଲ କ'ଣ ନେଲେ ମୁଁ ସିସ୍ଟା ହବ ଆଉ ଷ୍ଟାର୍ଟିଂ ମେଟେରିଆଲ ମୁଁ କ'ଣ ନେଲେ ଟ୍ରାନ୍ସଟା ହବ, ଓକେ? ତ ସପୋଜ ମୁଁ ଷ୍ଟାର୍ଟିଂ ମେଟେରିଆଲ ନେଲି କ'ଣ? ଷ୍ଟାର୍ଟିଂ ମେଟେରିଆଲ ନେଲି PT NH3 whole 4, okay? ଯେଉଁମାନେ ଲେଖିନବେ ଏବେ ଲେଖିପାରିବ। PT NH3 whole 4 ମୁଁ ଷ୍ଟାର୍ଟିଂ ମେଟେରିଆଲ ନେଲି, ହେଲା। PT NH3 whole 4 ମୁଁ ଷ୍ଟାର୍ଟିଂ ମେଟେରିଆଲ ନେଇକି ତାକୁ ଗୋଟେ କ୍ଲୋରିନ୍ ଦେଲି, ପ୍ଲସ୍ Cl, because ଦେଖ ଆମ ଟାର୍ଗେଟ କ'ଣ? ତମେ ଯଦି କଲାବେଳେ ପ୍ରୋବ୍ଲେମ ଯଦି କରିବ ପରୀକ୍ଷାରେ, ସୋ ଟାର୍ଗେଟଟା ରଖିଦେବ ରାଇଟ୍ ସାଇଡ୍ ଟାର୍ଗେଟ। ଟାର୍ଗେଟ ଅନୁସାରେ you have to କ'ଣ decide, you have to decide what will be your starting material. Target fix କରିଦେଲ, ଟାର୍ଗେଟ ଆମେ ଲେଖିଦେଲେ ସିସ୍ ଆଣ୍ଡ ଟ୍ରାନ୍ସ, ରଫ୍ କରିଦେବ ବେଟର ପରୀକ୍ଷାରେ, ତାପରେ ଫେୟାର ଉଠିବ, ଭୁଲ ଭାଲ କରିବନି। ତ ସିସ୍ ଆଉ ଟ୍ରାନ୍ସ ଆମେ ପ୍ଲାଟିନ୍ କରୁଛନ୍ତି, ଯେଉଁ ଷ୍ଟ୍ରକ୍ଚର ହେଉଛି PT NH3 whole 2 Cl2, ଯାହାର molecular formula PT NH3 whole 2 Cl2। So ମୁଁ ଷ୍ଟାର୍ଟିଂ ଧର ନେଲି, ମୁଁ କ'ଣ କ'ଣ କମ୍ପ୍ଲେକ୍ସ ନେବି? ମୁଁ ସିସ୍ ଆଣ୍ଡ ଟ୍ରାନ୍ସ କରିବି। ତ ମୁଁ ଆଗେ ବର୍ତ୍ତମାନ ପାଇଁ ଗୋଟେ ନେଇଗଲି PT NH3 whole 4, okay? PT NH3 whole 4 ମୁଁ ଷ୍ଟାର୍ଟିଂ ମେଟେରିଆଲ ନେଲି, ତାକୁ ଦେଲି ଫାଷ୍ଟ କ୍ଲୋରିନ୍। ତ PT NH3 whole 4 ଚାରିଟା ଆମୋନିଆ ଅଛି, ମୁଁ କ୍ଲୋରିନ୍ ଦେଲି, ତ ପ୍ରୋବ୍ଲେମ କିଛି ନାହିଁ। ଯେକୌଣସି ଗୋଟେ ଆମୋନିଆକୁ ତମେ ରିପ୍ଲେସ୍ କରିଦେଲ, ଓକେ? ଯେକୌଣସି ଗୋଟେ ଆମୋନିଆକୁ ତମେ ରିପ୍ଲେସ୍ କରିଦେଲ। ଗୋଟେ ଆମୋନିଆ ରିପ୍ଲେସ୍ ହେଇଗଲା, ତା ବଦଳରେ କ'ଣ ଲାଗିଲା? ଗୋଟେ କ୍ଲୋରିନ୍ ଆଟାଚ୍ ହେଇଗଲା। ଗୋଟେ ଆମୋନିଆ ବଦଳରେ ଗୋଟେ କ୍ଲୋରିନ୍ ଆଟାଚ୍ ହେଇଗଲା। ଯେତେବେଳେ ଆମୋନିଆ ବଦଳରେ କ୍ଲୋରିନ୍ ଆଟାଚ୍ ହେଇଗଲା, ତାହେଲେ କମ୍ପାଉଣ୍ଡଟା କ'ଣ ହେଲା ମୋର? ଏବେ ମୋର ଯୋଉ ଥିଲା PT NH3 4, ସେଟା ଏବେ ହେଇଗଲା PT NH3 whole 3 Cl, PT NH3 whole 3 Cl। So ଏବେ ମୁଁ ଦେଖିବି, ଏବେ ଦେଖିବ ମୋର ବର୍ତ୍ତମାନ ପାଇଁ ଦେଖ, ବର୍ତ୍ତମାନ ମୋର PT NH3 ଦେଖିବା କେମିତି ହେଉଛି। This complex, ଏଇ କମ୍ପ୍ଲେକ୍ସଟା ମୋର ହେଉଛି କ'ଣ? ଏଇ କମ୍ପ୍ଲେକ୍ସଟା ମୋର ହେଉଛି ପ୍ଲାଟିନମ୍ NH3, ଏଇ ତିନିଟା ହେଉଛି ମୋର ଆମୋନିଆ, ଏଇଟା ହେଉଛି କ୍ଲୋରିନ୍। ଗୋଟେ କ୍ଲୋରିନ୍ଟା ଲାଗିଗଲା। ତ ତମେ ଯେକୌଣସି ପୋଜିସନରେ କ୍ଲୋରିନ୍ ଲଗେଇ ପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଏଠି ଲଗେଇଛି ବୋଲି ମାନେ ଏଇଠି ଲାଗିବ। ତମର ଯୋଉ ଚାରିଟା ପୋଜିସନ ଯୋଉଠି ଇଚ୍ଛା ଲଗେଇ ପାରିବ କ୍ଲୋରିନ୍, କାରଣ ଆମର ଚାରିଟା ଆମୋନିଆ ସମାନ। ତ ଇଏ କ୍ଲୋରିନ୍ ଲାଗିଗଲା, ଆଉ ସମାନ ହେଲା ନାହିଁ, ହେଲା। ଯଦି କ୍ଲୋରିନ୍ ଲାଗିଗଲା, ଏବେ କ'ଣ ହେଲା? ଆଉ ସମାନ ରହିଲା ନାହିଁ। କ'ଣ ତାହେଲେ ଅଲଗା ହେଇଗଲା? ଅଲଗା କ'ଣ ହେଇଗଲା ଦେଖ। ଅଲଗା ଏଇଆ ହେଲା ଯେ ଏଇ ଯୋଉ କ୍ଲୋରିନ୍ ଲାଗିଲା, ତା ଅପୋଜିଟ୍ ଯୋଉ ଆମୋନିଆ ଅଛି, ଏଇ ବଣ୍ଡଟା କ'ଣ ହେଲା? ଏଇ ବଣ୍ଡଟା ୱିକର ହେଇଗଲା। କାହିଁକି? ଆମେ ଯୋଉ ସ୍ପେକ୍ଟ୍ରୋକେମିକାଲ ଯୋଉ ସରି ଯୋଉ ଟ୍ରାନ୍ସ ଇଫେକ୍ଟ ସିରିଜ ଆମେ ଯୋଉ ଲେଖିଛନ୍ତି, ଆମେ ସେଠି ଦେଖିଛନ୍ତି କ'ଣ ବା ଲେଖିଛନ୍ତି କ୍ଲୋରିନ୍ର ଟ୍ରାନ୍ସ ଇଫେକ୍ଟ ୟାଠୁ ଅଧିକା ଆମୋନିଆ ଠାରୁ। ତ ତାହେଲେ ଯଦି ଟ୍ରାନ୍ସ ଇଫେକ୍ଟ ଅଧିକା ମାନେ କ'ଣ ହବ? ଏଇ ଯୋଉ କ୍ଲୋରିନ୍ଟା ଅଛି, ସେ ଏଇ ଯୋଉ ପର୍ଟିକୁଲାର ଆମୋନିଆକୁ ଆକୁ ବାହାର କରିବା ପାଇଁ ଫ୍ୟାସିଲିଟ କରିବ ବା ଆକୁ ସେ ଇଜିଲି କେମିତି ଏଇ ଯୋଉ ଆମୋନିଆଟା ବାହାରିବ, ତା ରିଆକ୍ଟିଭିଟି ବଢେଇବ। ଆଉ ଯଦି ଟିକେ ତାକୁ ସିମ୍ପ୍ଲିଫାଏ କରିଦେବା, this platinum ammonia bond will be weaker compared to this platinum ammonia bond. ବା ଏଇ ଦିଟା platinum ammonia bond ଠାରୁ ବା platinum nitrogen ଯୋଉ PtN bond ଥିବ, ଏ ବଣ୍ଡ ଠାରୁ ଏ ବଣ୍ଡଟା weaker। ଆଉ ଯଦି ତାକୁ ସିମ୍ପ୍ଲିଫାଏ କରିବ, this platinum nitrogen bond is longer compared to these two platinum nitrogen bond. ଆଉ ଯୋଉ ବଣ୍ଡଟା ଲଙ୍ଗର, ଯୋଉ ବଣ୍ଡଟା longer, that is also weaker. ଯେତେ ବଣ୍ଡ, ଆମେ ଜାଣିଛନ୍ତି, ବଣ୍ଡ ଲେନ୍ଥ ଯେତେ ବଢୁଛି, ବଣ୍ଡ ଷ୍ଟ୍ରେନ୍ଥ କମିବ। ତ ଏଇ ବଣ୍ଡଟା ହେଲା ୱିକର। ସେଥିପାଇଁ ଯେତେ ନେକ୍ସଟ ମୁଁ କ୍ଲୋରିନ୍ ଦେବି, ଗୋଟେ କ୍ଲୋରିନ୍ ଦେଇଛି, ହେଲା, ଗୋଟେ କ୍ଲୋରିନ୍ ଦେଇଛି, ଆଟାଚ୍ ହେଲା ପରେ ଏଟା କମ୍ପ୍ଲେକ୍ସ। ତ ନେକ୍ସଟ କ୍ଲୋରିନ୍ ମୁଁ ଦେବି, ସେ କ'ଣ କରିବ? ସେ ଆକୁ ହିଁ ରିପ୍ଲେସ୍ କରିବ, ଏଇ ଯୋଉ ଆମୋନିଆକୁ ରିପ୍ଲେସ୍ କରିବ, because this PT nitrogen bond is weaker. କ'ଣ ପାଇଁ weaker? Weaker due to presence of chlorine trans to it. ଯେହେତୁ ୟାର ଅପୋଜିଟରେ କ୍ଲୋରିନ୍ ଅଛି, ସେଥିପାଇଁ ଏ ବଣ୍ଡଟା ହେଉଛି ୱିକର। That's Y ଯଦି ନେକ୍ସଟ ଆସିବ ଗୋଟେ, ନେକ୍ସଟ ଆସିଲା କ୍ଲୋରିନ୍, ସେ କ'ଣ କରିବ? ଆକୁ ବାହାର କରିଦେଇକି ନିଜେ ଆଟାଚ୍ ହେଇଗଲା, ଆଉ ଗୋଟେ ଆଟାଚ୍ ହେଇଗଲା କ୍ଲୋରିନ୍। ଓକେ, ସୋ ଏଟା ହେଲା ଟ୍ରାନ୍ସ। ତାହେଲେ PT NH3 whole four ନେଲେ ମୁଁ କ'ଣ ପାଇବି? ଟ୍ରାନ୍ସ ପାଇବି, ହେଲା। Trans PT NH3 whole two Cl2 complex ପାଇବି। ଓକେ, ଦେନ୍ ସିସ୍ ପାଇଁ କ'ଣ ନେବା? ତାହେଲେ ଦେଖ, PT NH3 whole four ନେଲେ ମୁଁ ସିସ୍, ଯୋଉ ଟ୍ରାନ୍ସ ସିସ୍ ପାଇବିନି। କାହିଁକି ନା ଆଗେ ଗୋଟେ କ୍ଲୋରିନ୍ ଲାଗିଗଲା ବେଳକୁ କ'ଣ ହଉଛି? କ୍ଲୋରିନ୍ର ଅଲରେଡି ତାର ଟ୍ରାନ୍ସଫର ଅଧିକା ହେଇଯାଉଛି। ସେଥିପାଇଁ PT NH3 ନେଲେ ମୁଁ ଟ୍ରାନ୍ସ ପାଇବି। ଓକେ, ତାପରେ ଦେଖିବା, ଜଣେ ଏବେ ଓଲଟା ନେବା। ଜଣେ ନାଇଁ ସାର୍, ମୁଁ PtCl4 ନେବି। ଆଉ ଜଣେ କହିଲା PtCl4 ନେବି। ତ PtCl4 ମୁଁ ନେବି, ସେତେବେଳେ କ'ଣ ହବ? PtCl4 ନେବୁ, ତାକୁ ଫାଷ୍ଟ କାହା ଦେବା? ଆମୋନିଆ ଦେବା, କାରଣ ମୋର ଦୁଇଟା ଆମୋନିଆ ଦରକାର, ନାଇଁ କି? କମ୍ପ୍ଲେକ୍ସ ଆମ ଟାର୍ଗେଟ ହେଉଛି PT NH3 whole two Cl2। ତ ଯେହେତୁ ଦୁଇଟା ଆମୋନିଆ ଦରକାର, ତ ମୁଁ ଯେତେବେଳେ PtCl4 ନେଲି ଷ୍ଟାର୍ଟିଂ ମେଟେରିଆଲ, ଗୋଟେ ଆମୋନିଆ ଦେଲି, ସେ ଯେକୌଣସି ଗୋଟେ ସିଏଲ୍ ରିପ୍ଲେସ୍ କରିଦେଲା। ଯେକୌଣସି ଗୋଟେ ସିଏଲ୍ ରିପ୍ଲେସ୍ କରି କ'ଣ ଲାଗିଗଲା? ଆମୋନିଆ ଲାଗିଗଲା। ଏଗେନ୍ ମୁଁ ପୁଣି ଆଉ ଗୋଟେ ଆମୋନିଆ ଦେବି, ଯେ ଆଉ ତିନିଟା ସିଏଲ୍ ଅଛି, ସେ ସିଏଲ୍କୁ ରିପ୍ଲେସ୍ କରିବ। ଓକେ, ଯୋଉ ତିନିଟା ସିଏଲ୍ ଅଛି, ସେ ସିଏଲ୍କୁ ରିପ୍ଲେସ୍ କରିବ। କିନ୍ତୁ ତମେ କହିବ, ସାର୍, ଯୋଉ ସିଏଲ୍ଟା ଆମୋନିଆର ଅପୋଜିଟ୍ରେ ଅଛି, ତାକୁ ରିପ୍ଲେସ୍ କରିପାରିବ କି ନାହିଁ? ନା, କରିପାରିବନି। କାହିଁକି? କାରଣ ଆମୋନିଆର ଯୋଉ ଟ୍ରାନ୍ସ ଇଫେକ୍ଟ କ୍ଲୋରିନ୍ଠୁ ଅଧିକା ନୁହେଁ। ଯଦି ଆମୋନିଆର ଟ୍ରାନ୍ସ ଇଫେକ୍ଟ କ୍ଲୋରିନ୍ ଠାରୁ ଅଧିକା ହେଇଥାନ୍ତା ବା କ୍ଲୋରାଇଡ୍, ଯୋଉ କ୍ଲୋରାଇଡ୍ ଆମେ କହୁଛନ୍ତି, କ୍ଲୋରାଇଡ୍ ଠାରୁ ଅଧିକା ହେଇଥାନ୍ତା, ତାହେଲେ ସେ ଯୋଉ ଇନକମିଂ ଆମୋନିଆ, ସେ ଯୋଉ ଅଲରେଡି ଯୋଉ ଆମୋନିଆ ଅଛି, ତାର ଅପୋଜିଟ୍ରେ ଯୋଉ କ୍ଲୋରାଇଡ୍ ଅଛି, ତାକୁ ରିପ୍ଲେସ୍ କରିଥାନ୍ତା। ବଟ୍ ଆଜ୍ we no, ଆମେ ଜାଣିଛନ୍ତି ଯେତେବେଳେ ଯେ ଯେହେତୁ ଆମୋନିଆର trans effect is less than chloride, that's why ଯୋଉ ପୁଣି ଆମେ ଯୋଉଟା ଆମୋନିଆ ଆଡ୍ କରିବା, ସେ ଅନ୍ୟ ଯୋଉ ସିଏଲ୍ ଅଛି, ଯୋଉ ଅଲରେଡି ଯୋଉ ସିଏଲ୍ ଅପୋଜିଟ୍ ଆମୋନିଆ ଅଛି, ସେ ସିଏଲ୍ କିଛି ହବନି। ଆଉ ଯୋଉ ଦିଟା ଯେକୌଣସି ଯୋଉ ରହିଲା, ସପୋଜ ନାଉ ଓଲଟେଇ ଦେବା ଟିକେ। ଦେଖ, suppose this one is your ammonia now, okay? ଏଇ ତିନିଟା ଏବେ କ୍ଲୋରିନ୍, ଏ ତିନିଟା ଏବେ କ୍ଲୋରିନ୍ ହେଇଗଲା। This one is ammonia. So ଏବେ କ'ଣ ହବ? ଯେତେବେଳେ ମୁଁ ଆମୋନିଆର ଗୋଟେ ଲାଗିଗଲା, PtCl ଗୋଟେ ଆମୋନିଆ ଲାଗିଗଲା, ତ ଯେତେବେଳେ ମୁଁ ଆଉ ଗୋଟେ ଆମୋନିଆ ଦେବି, ସେ ଏ ସିଏଲ୍କୁ ରିପ୍ଲେସ୍ କରିପାରିବନି, because ଆମୋନିଆର ଟ୍ରାନ୍ସ ଇଫେକ୍ଟ ଅଧିକା ନୁହେଁ। ସେ ଏ ସିଏଲ୍ ଭିତରେ ଗୋଟେ ସିଏଲ୍ ଯାହା ହେଲେ ରିପ୍ଲେସ୍ କରିବ। It is leaving group. ତମକୁ ସାର୍ କାହିଁ ଆମୋନିଆକୁ ରିପ୍ଲେସ୍ କଲାନି? ଆରେ, ଆମୋନିଆକୁ ରିପ୍ଲେସ୍ କଲେ କ'ଣ ହବ? ସେ କମ୍ପ୍ଲେକ୍ସ ଆସିବ, ତ କିଛି ଚେଞ୍ଜ ହବାର ନାହିଁ। କମ୍ପ୍ଲେକ୍ସ will be same, ସେୟା ହିଁ ରହିବ। ସେଥିପାଇଁ ଆଉ ଗୋଟେ ସିଏଲ୍ ଏଠି ରିପ୍ଲେସ୍ ହେଇଛି। ହେଇକି କ'ଣ ହବ? ଯେକୌଣସି ଏଇ ଦୁଇଟା ସିଏଲ୍, ଗୋଟେ ସିଏଲ୍ ଯାହା ରିପ୍ଲେସ୍ କରିବ। ରିପ୍ଲେସ୍ କଲେ you will get cisplatin or anti cancer ଯୋଉ ରିଏଜେଣ୍ଟ ସିସ୍ ପ୍ଲାଟିନ୍ ତମେ ତିଆରି କରିପାରିବ। ତ ଏଇଟା କିଏ ବୁଝି ନ ପାରିଲ କି ବୁଝିପାରିଲ, ପଚାର। ଡାଉଟ୍ କ'ଣ ଅଛି ପଚାର। ସିସ୍ ଆଣ୍ଡ ଟ୍ରାନ୍ସ ପ୍ଲାଟିନ୍ ସିନ୍ଥେସିସ୍ କିଏ ବୁଝି ନ ପାରିଲ ପଚାର। କାହାର କ'ଣ ଡାଉଟ୍ ଅଛି ପଚାର। କାହାର କ'ଣ ଡାଉଟ୍ ରହିଲା ପଚାର। ତମମାନେ ଇଜିଲି ପଚାରି ପାରିବ। କ୍ଲିୟର ତ? ଆଚ୍ଛା, ମନ୍ମଥ କଣ ହେଲା ସାର୍? ସେକେଣ୍ଡଟା ଚାରିଟା ସିଏଲ୍ ନେଇକି ଯୋଉ କଲେ, ଆଉ ଥରେ ଟିକେ। ଓକେ, ଠିକ ଅଛି। ଦେଖ, PtCl4 ନେଲି। PtCl4 ନେଲା ପରେ ତାକୁ ଗୋଟେ ଆମୋନିଆ ଦେଲି, ହେଲା। ତାପରେ ଆମୋନିଆ ଦେଲି, ସେ ଆମୋନିଆ ଦେଲା ପରେ କ'ଣ ହେଲା? ଯେକୌଣସି ଗୋଟେ ସିଏଲ୍ କୁ ଆମୋନିଆ ରିପ୍ଲେସ୍ କରିବ, କାରଣ ଚାରିଟା ସିଏଲ୍ ଅଛି, ଗୋଟେ ବି କାହାକୁ ରିପ୍ଲେସ୍ କରିବ। ତ ଗୋଟେ ସିଏଲ୍ ରିପ୍ଲେସ୍ ହେଲା। ଗୋଟେ ସିଏଲ୍ ରିପ୍ଲେସ୍ ହେଲା ପରେ ମୁଁ ଗୋଟେ କମ୍ପ୍ଲେକ୍ସ ପାଇଲି। Okay, that complex is PtCl3 NH3। This complex ହେଲା କ'ଣ? PT, ଏଇ ହେଲା ତିନିଟା Cl, PtCl3, this one is ammonia। ଏଟା ଆମୋନିଆ ମୁଁ ନେଉଛି, PtCl3 NH3। ତ କ୍ୱେଶ୍ଚନ୍ is କ'ଣ, ମୁଁ ଆଉ ଗୋଟେ ଆମୋନିଆ କରି ଦେବି, ତମେ କହ ସାର୍, ସେ ଆମୋନିଆ, ନୂଆ ଆମୋନିଆଟା ଆଡ୍ କଲି, ନୂଆ ଆମୋନିଆ ଆଡ୍ କଲି, ସେ ଆମୋନିଆଟା କ'ଣ ଏଇ ଯୋଉ କ୍ଲୋରିନଟାକୁ ବା ଏଇ ଯୋଉ କ୍ଲୋରାଇଡ୍ ଆୟନକୁ ରିପ୍ଲେସ୍ କରିବ ନା କରିବ ନାହିଁ? ତ କରିବ ନାହିଁ। କାହିଁକି କରିବନି? କାହିଁକି ଟ୍ରାନ୍ସଟା କରିବନି? Because ଆମେ ଜାଣିଛନ୍ତି ଯେ ଆମୋନିଆର ଟ୍ରାନ୍ସ ଇଫେକ୍ଟ ଲେସ୍, ଆମୋନିଆର trans effect is less than the chloride। Trans ଅଧିକା ନୁହେଁ। ଯେହେତୁ ଏହାର ଟ୍ରାନ୍ସ ଅଧିକ ନୁହେଁ, ତ ଆଉ ନେକ୍ସଟ ଇନକମିଂକୁ ଏଇ ଯୋଉ ଆମୋନିଆଟା ଏଠି ଆଟାଚ୍ କରିପାରିବ ନାହିଁ। ସପୋଜ ଘରେ ଯେତେବେଳେ ତୁମର ପ୍ୟାରେଣ୍ଟସ୍ ଅଛନ୍ତି, ତମେ ସେଠି କ'ଣ କହିପାରିବ ଏଠି କର, ସେଟା ଏଟା କର, କହିପାରିବନି। ତ ଏଠି ଯେହେତୁ ୟାର ମାନେ କ'ଣ ଟ୍ରାନ୍ସ ଇଫେକ୍ଟ କମ୍, ୟାର ସେ ପାୱାର ନାହିଁ, ସେ ଯୋଉ ଇନକମିଂ ଯୋଉ ଆସିବ ଲିଗାଣ୍ଡ ତାକୁ ସେ ଡିରେକ୍ଟ କରିପାରିବ ବା କହିପାରିବ ଏଇ ଜାଗାରେ ଆଟାଚ୍ କହିପାରିବ ନାହିଁ, because ୟାର ଟ୍ରାନ୍ସ ଇଫେକ୍ଟ is lace. ଆମୋନିଆର trans effect less than that of chloride। ସେଥିପାଇଁ କ'ଣ ହବ? ଆଇଦର ଯେକୌଣସି ଦିଟା କ୍ଲୋରାଇଡ୍ ଭିତରୁ ଗୋଟେ କ୍ଲୋରାଇଡ୍କୁ ଆଉ ଗୋଟେ ଯୋଉ ଆମୋନିଆ ମଲିକୁଲ ଆସି ଦବା ଆମେ, ସେ ରିପ୍ଲେସ୍ କରିବ। ଯେକୌଣସି ଗୋଟେ କ୍ଲୋରାଇଡ୍ ଯଦି ରିପ୍ଲେସ୍ ହେଇଯିବ, ଦେନ୍ will gate କ'ଣ? ସିସ୍ ପ୍ଲାଟିନ୍, ଓକେ, ବା ସିସ୍ PtNH3 2 Cl2। ବୁଝିପାରିଲ? ଯାହା ଡାଉଟ୍ ଅଛି ପଚାର, ଦେନ୍ ଆମେ ନେକ୍ସଟ କମ୍ପ୍ଲେକ୍ସକୁ ଯିବା। କିଏ ବୁଝି ନ ପାରିଲ ପଚାର। ଆଉ କଣ ଡାଉଟ୍ ରହିଲା? Any doubt? କାହାର କଣ ଡାଉଟ୍ ଅଛି ଏଗେନ୍? କିଛି ଡାଉଟ୍ ରହିଲା କାହାର? Anyone? Okay, the next complex ଆମେ ଯିବା। ନେକ୍ସଟ କମ୍ପ୍ଲେକ୍ସ ତମର ଅଛି PtCl2 NO2 CH3, ନାଇଁ? PtCl2 NO2 CH3 complex। ଆଉଥରେ ମୁଁ କହିଦଉଛି, PtCl2, we have to synthesize। ଆମେ କ'ଣ ସିନ୍ଥେସାଇଜ କରିବା? ସିସ୍ କରିବ, ହେଲା, cis and trans, okay? We have to synthesize cis and trans PT NH3, PT NS, sorry, NO2 Cl2 and CH3। Cis and trans PT platinum ଦବ, Cl2 NO2 ଆଉ ଗୋଟେ CH3। ତ ତିନି ଟାଇପର ଲିଗାଣ୍ଡ ରହିଗଲା, ହେଲା। ଆମେ ଯୋଉ ଫାର୍ଷ୍ଟଟା କଲେ ଟୁ ଟାଇପ୍ସ ଲିଗାଣ୍ଡ ଥିଲା, ଓନ୍ଲି ଟୁ ଟାଇପ୍ସ ଲିଗାଣ୍ଡ ଥିଲା। ଏବେ ଯୋଉ ଆମେ କରିବା କମ୍ପ୍ଲେକ୍ସ, ସେଠି ଆମର କ'ଣ ଅଛି? ଥ୍ରୀ ଟାଇପ୍ସର ଲିଗାଣ୍ଡ ହେଲା। ଗୋଟେ ହେଉଛି କ୍ଲୋରାଇଡ୍, ଆଉ ଗୋଟେ ହେଉଛି ନାଇଟ୍ରୋ ଗ୍ରୁପ୍, ଆଉ ଗୋଟେ ହେଉଛି your methyl CH3। Then question ହେଉଛି ଆମେ କେମିତି ସିସ୍ ଆଣ୍ଡ ଟ୍ରାନ୍ସ କରିବା? ଷ୍ଟାର୍ଟିଂ ମେଟେରିଆଲ ଏଠି କ'ଣ ତମେ ନବ ଆଉ କୋଉ ଗ୍ରୁପଟା ଆଗେ, କୋଉଟା ପଛରେ ଆସିବ? ଏବେ ତମେ ଟିକେ କ୍ରିଟିକାଲ ହେଇଗଲା। ତ ଦିଟା ଥିଲା, ଟିକେ ଇଜି ଥିଲା। ଏଠି ଦେଖ, ଗୋଟେ ଆସିଲା NO2 ଗୋଟେ ଅଛି, ମିଥାଇଲ ଗୋଟେ ଅଛି, ଆଉ ଗୋଟେ ଅଛି କ'ଣ? ଆଉ ଗୋଟେ ଅଛି ତମର NO2 methyl chloride, ହେଲା, NO2 methyl chloride। ଏଠି ତମର ଯୋଉ ଟ୍ରାନ୍ସ ଯୋଉ ସିରିଜଟା ଲେଖିଛ, ସିରିଜଟା ବହୁତ ଇମ୍ପୋର୍ଟାଣ୍ଟ ତମମାନଙ୍କ ପାଇଁ, ହେଲା। ଯୋଉ ଟ୍ରାନ୍ସ ସିରିଜ ଲେଖିଛ, ତ ସିରିଜଟା ତମକୁ ଟିକେ ମନେ ରଖିବାକୁ ପଡ଼ିବ। ମନେ ରଖିବା ମିନ୍ସ ତମକୁ କମ ସେ କମ ଏତିକି ମନେ ରଖିବାକୁ ପଡ଼ିବ, କୋଉଟା ଆଗେ, କୋଉଟା ପଛରେ, ବା କାହାର ଟ୍ରାନ୍ସ ଇଫେକ୍ଟ ଆଗ ରହିବ ଅଧିକା, କାହାର କମ। ତ ଯଦି ମନେ ନ ରଖିବ, ତମେ ସିନ୍ଥେସିସ୍ କରିବାକୁ ପ୍ରୋବ୍ଲେମ ହବ। ତ ଜେନେରାଲ ତ ଆମେ ଗୋଟେ ଆଇଡିଆ ପାଇଗଲେଣି। ଜେନେରାଲ ଯାହାର ମାନେ ଯୋଉ ଲିଗାଣ୍ଡ ଗୋଟେ ଦେଖିବା, ପାଏ ବଣ୍ଡ ମାନେ କ'ଣ, sigma donor, pi star acceptor, they are the strongest trans effect ଦେଖୁଛନ୍ତି। ତାପରେ ଆମର ରହୁଛି କି pi donor and d orbital acceptor। Third ରହୁଛି କି pi, sorry, sigma donor and d orbital acceptor। Third ରହୁଛି sigma donor and pi orbital donor। ଆମେ ଲାଷ୍ଟକୁ ସବୁ ରଖୁଛନ୍ତି କ'ଣ, ଯେଉଁମାନେ ସିଗ୍ମା ଡୋନର ସେମାନେ ସବୁଠୁ ସେମାନଙ୍କ ଟ୍ରାନ୍ସ ଇଫେକ୍ଟ ସବୁଠୁ ୱିକ୍, ଓକେ, ୱିକେଷ୍ଟ ହବ। ଯେତିକି ଅଛନ୍ତି ଟ୍ରାନ୍ସ ସବୁଠୁ ୱିକେଷ୍ଟ କାହାର? ଯେଉଁମାନେ ଓନ୍ଲି ସିଗ୍ମା ଡୋନର ଲିଗାଣ୍ଡସ୍। ସେଇ ଅନୁସାରେ ତମେ ଟିକେ ଆଇଡିଆ ବି ଲଗେଇ ପାରିବ ପ୍ରୋବ୍ଲେମ ସଲ୍ଭ କଲା ପରେ। So we have to synthesize କ'ଣ ଆମେ କରିବା? PtCl2 NO2 CH3, ଏଇ କମ୍ପ୍ଲେକ୍ସଟି କରିବା। ସୋ ଫାର୍ଷ୍ଟ କ୍ୱେଶ୍ଚନ୍ ତମମାନେ ମତେ କହିବ, ଟ୍ରାନ୍ସ ଇଫେକ୍ଟ କାହାର ଅଧିକା ଆଙ୍କ ଭିତରୁ?
We have to choose. Okay, ତ ଚୁଜ୍ କର ଟ୍ରାନ୍ସ ଇଫେକ୍ଟ ୟାଙ୍କ ଭିତରେ ସବୁଠୁ ଅଧିକା କାହାର, ସବୁଠୁ କମ୍ କାହାର। ଯୋଉ ତିନିଟା ଲିଗାଣ୍ଡ ଅଛି, କ୍ଲୋରାଇଡ୍ ଅଛି, ଗୋଟେ ମିଥାଇଲ୍ ଅଛି, ଆଉ ଗୋଟେ ଅଛି ନାଇଟ୍ରୋ ଗ୍ରୁପ୍। ତ ଏଇ ତିନିଟା ଗ୍ରୁପ୍ ଭିତରୁ କାହାର ଟ୍ରାନ୍ସ ଇଫେକ୍ଟ ସବୁଠୁ ଅଧିକ, କାହାର ଟ୍ରାନ୍ସ ଇଫେକ୍ଟ ସବୁଠୁ କମ୍, ସେଇଟା ବହୁତ ଆମ ପାଇଁ ଇମ୍ପୋର୍ଟାଣ୍ଟ। ତମର କ୍ୱେଶ୍ଚନ୍ ଏଇଟା, ଆନ୍ସର ଦିଅ, ଦେନ୍ ଆମେ ଫର୍ଦର ମୁଭ୍ କରିବା ଆଗକୁ। କାହାର ଟ୍ରାନ୍ସ ଇଫେକ୍ଟ ସବୁଠୁ ଅଧିକା, କାହାର କମ୍? CH3 ର ଅଧିକା, ୟେସ୍, ପୁରା କରେକ୍ଟ। ମିଥାଇଲ ସବୁଠୁ ଅଧିକା ହବ ଟ୍ରାନ୍ସ ଇଫେକ୍ଟ, ଫଲୋଡ ବାय ନାଇଟ୍ରୋ ସବୁଠୁ, ୟେସ୍, ମିଥାଇଲ ନିବେଦିତା କରେକ୍ଟ। ତ ସବୁଠୁ ଅଧିକା କାହାର ହବ? Methyl, then nitro and then chloride. ତମେ ଆଉ ଟିକେ କେୟାରଫୁଲ ରହିବ। NO2 ଅଧିକା Cl2 Saroj ନାହିଁ, ସରୋଜ ତମ ସିରିଜ ଦେଖ ଭଲସେ। Cl, ହଁ, NO2 ଅଧିକା Cl ଠାରୁ, ୟେସ୍, Cl2 ଅଧିକା NO2 ର। ତ ଆଗେ ହେଉଛି methyl, then nitro, then chloride. Yes, Madhusmita correct. ତ ସମସ୍ତେ ଠିକ କହିଛ। ଦେନ୍ ତାହେଲେ ଆମେ ଏବେ ଯୋଉ କମ୍ପ୍ଲେକ୍ସ ଚୁଜ୍ କରିବା, ଷ୍ଟାର୍ଟିଂ ମେଟେରିଆଲ କ'ଣ ନେବା? ତମେ ଏବେ ଏପର୍ଯ୍ୟନ୍ତ ସେଇଟା ଶିଖିନ। ଷ୍ଟାର୍ଟିଂ ମେଟେରିଆଲ କୋଉଟା ନେବା? ତ ଷ୍ଟାର୍ଟିଂ ମେଟେରିଆଲ ଏମିତି ଗୋଟେ କମ୍ପ୍ଲେକ୍ସ ନେବ ଯୋଉଟାକୁ ଇଜିଲି ରିପ୍ଲେସ୍ କରି ହେଉଥିବ। ଫାର୍ଷ୍ଟ ଥିଙ୍ଗ, ଯୋଉ ଲିଗାଣ୍ଡକୁ ଆମେ ଇଜିଲି ରିପ୍ଲେସ୍ କରିପାରୁଥିବା ଆଉ ଯାହାର ଟ୍ରାନ୍ସ ଇଫେକ୍ଟ ସବୁଠୁ କମ୍ ହେଇଥିବ, ହେଲା। ଏମିତି ଗୋଟେ ଲିଗାଣ୍ଡର କମ୍ପ୍ଲେକ୍ସଟା ନବ, ମାନେ ଯୋଉ ତିନିଟା ଲିଗାଣ୍ଡ ଦେଇଥିବ ତା ଭିତରୁ ନବ, ହେଲା। ତା ଭିତରୁ ଗୋଟେ କମ୍ପ୍ଲେକ୍ସ ଆମେ ନବା। ତ ତା ଭିତରୁ ଗୋଟେ ଆମେ ଚୁଜ୍ କରିବା ଲିଗାଣ୍ଡ, ତା କମ୍ପ୍ଲେକ୍ସଟା ଆମେ ନବା। ତ ତିନିଟା ଲିଗାଣ୍ଡ ଆମର ଅଛି, ନାଇଟ୍ରୋ ଅଛି, ମିଥାଇଲ ଅଛି, କ୍ଲୋରାଇଡ୍ ଅଛି। ସବୁଠୁ ଦେଖିବ ବେଟର, ସବୁଠୁ ଲିଭିଂ ଗ୍ରୁପ ଅଛି କି କ୍ଲୋରାଇଡ୍। ତାକୁ ଭାଙ୍ଗିବା ସବୁଠୁ ଭଲ ଲିଭିଂ ଗ୍ରୁପ ଗୋଟେ chloride. Halogen sir, we know halogen are better leaving group ସବୁବେଳେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି, ଯୋଉ ତିନିଟା ଗ୍ରୁପ ଆମେ ମାନେ ଅଛି ଆମ ପାଖରେ, ଆମେ ଦେଖିଲେ ସବୁଠୁ ତାଙ୍କ ଭିତରେ ୱିକ୍ ଲିଗାଣ୍ଡ ବା ସରି ୱିକ୍ ଟ୍ରାନ୍ସ ଇଫେକ୍ଟ ହେଉଛି କାହାର? କ୍ଲୋରାଇଡ୍ର। ସୋ we have to ଆମେ ଯୋଉ କମ୍ପ୍ଲେକ୍ସଟା ନେବା ସେଟା କ୍ଲୋରାଇଡ୍ର ନେବା, because ତାର ଟ୍ରାନ୍ସ ଇଫେକ୍ଟ ସବୁଠୁ କମ୍ ଆଉ କ୍ଲୋରାଇଡ୍ଟା ହେଉଛି ଗୋଟେ ଗୁଡ୍ ଲିଭିଂ ଗ୍ରୁପ। ସେଥିପାଇଁ ଆମେ PtCl4 ନେଲେ ଷ୍ଟାର୍ଟିଂ ମେଟେରିଆଲ। ଓକେ, PtCl4 ମୁଁ ଷ୍ଟାର୍ଟିଂ ମେଟେରିଆଲ ନେଲି। ତ ସମସ୍ତେ ବି ଖାତାରେ କରିପାରିବ, ଆଉ ଯେଉଁମାନେ ଖାତା ଲେଖିଛ ଦେଖିପାର। PtCl4 ମୁଁ ଷ୍ଟାର୍ଟିଂ ମେଟେରିଆଲ ନେଲି। କ'ଣ ପାଇଁ ନେଲି ତମେ ବୁଝିପାରିଲ? ସମସ୍ତେ ବୁଝିପାରିଥିବ ହୋପ୍, ନହେଲେ ପଚାରିବ। ତ ତାକୁ ତ ମିଥାଇଲ ମୁଁ ଦେଲି, ଫାଷ୍ଟ ଗୋଟେ ମିଥାଇଲ ଆଟାଚ୍ କଲି। PtCl4ର ଯୋଉ ଅଛି ମିଥାଇଲ ଆଟାଚ୍ କଲା ପରେ ଚାରିଟା କ୍ଲୋରାଇଡ୍ ଭିତରୁ ଯେକୌଣସି ଗୋଟେ କ୍ଲୋରାଇଡ୍କୁ, ଚାରିଟା କ୍ଲୋରାଇଡ୍ ଭିତରୁ ଯେକୌଣସି ଗୋଟେ କ୍ଲୋରାଇଡ୍କୁ ମିଥାଇଲ ଗ୍ରୁପ ରିପ୍ଲେସ୍ କରିପାରିବ ନାଇଁ? ଚାରିଟା ଅଛି କ୍ଲୋରାଇଡ୍, ଯେକୌଣସି ଗୋଟେ ରିପ୍ଲେସ୍ କରିବ। ଆମେ ଗୋଟେ ଇନକମିଂ ଲୋକ ଆସିଲେ ତ ଚାରିଟା ଚେୟାର ଲୋକ ଆମର ବସିଥିଲେ, ଆମେ ଯାହା ଯୋଉ ଘର ପିଲାଟେ ଯିବ, ଆମ ଘର ପିଲାଟେ ତ କଣ କହିବା, ତୁ ବାହାରକୁ ଯା, ସେ ସିଟ୍ଟା ଖାଲି କର, ସେ ଆମ ଗେଷ୍ଟ ବସିବେ। ତ ଆମେ ଗୋଟେ ସିଟ୍ ଖାଲି କରିଲେ, ଚାରିଟା କ୍ଲୋରାଇଡ୍ରୁ ଗୋଟେ କ୍ଲୋରାଇଡ୍ ବିଦା କଲେ, ମିଥାଇଲ ଆଟାଚ୍ କରିଦେଲେ, ହେଲା। ଗୋଟେ ଯୋଉ ମିଥାଇଲ ଆସିଲା ତାର କଣ ହେଲା? ଟ୍ରାନ୍ସ ଇଫେକ୍ଟ ସବୁଠୁ ଅଧିକା ନାଇଁ? ବର୍ତ୍ତମାନ ପାଇଁ ମୋର ଏଇଭଳିଆ ଆସିଗଲା। ବର୍ତ୍ତମାନ ପାଇଁ ମୁଁ ତମେ ଦେଖ। Okay, like this. Now this one is my methyl, ହେଲା। ଏଇଟା ମୋ methyl and this is also chlorine, this is chloride, this is chloride, all are chlorides. ଏଇ ତିନିଟା ହେଲା platinum Cl bond and this one is your methyl. So ଆମେ ଜାଣିଲେ କ'ଣ? ମିଥାଇଲର ଟ୍ରାନ୍ସ ଇଫେକ୍ଟ is ମୋର। ଯେହେତୁ ମିଥାଇଲ ଟ୍ରାନ୍ସ ଇଫେକ୍ଟ ମୋର, ଏବେ ମୁଁ କ'ଣ କରିବି? ପ୍ଲସ୍ ଗୋଟେ NO2 group ଦେଲି। ତ NO2 group କ'ଣ କରିବ? NO2 group ଯୋଉ କ୍ଲୋରାଇଡ୍ଟା ମିଥାଇଲ ଅପୋଜିଟ୍ର ଅଛି ତାକୁ ସିଏ ବିଦା କରିବ, ତାକୁ ବାହାର କରିକି ନିଜେ ଆସି ବସିବ। କାହିଁକି? ଅଲରେଡି ଆମେ ବହୁତ ଥର କହିସାରିଲେଣି, ଆଉ ଥରେ ବି କହିଦଉଛି, because this bond is weaker due to trans ଏଇ ଯୋଉ ମିଥାଇଲ ଗ୍ରୁପର ଟ୍ରାନ୍ସ ଇଫେକ୍ଟ ପାଇଁ ଏଇ ପ୍ଲାଟିନମ କ୍ଲୋରିନ ବଣ୍ଡ ୱିକର ଥିବ। ୱିକର ଥିବ ମାନେ କ'ଣ? ଏଇ ଯୋଉ platinum PtCl bond will be longer. ଇଏ ଏଇ PtCl bond ଠାରୁ ଏଇ ବଣ୍ଡଟା କ'ଣ ହବ? ଲଙ୍ଗର ହବ due to trans effect of this methyl group. ଏଇ ମିଥାଇଲ ଗ୍ରୁପ ଟ୍ରାନ୍ସ ଇଫେକ୍ଟ ପାଇଁ this PtCl bond is longer, that's why it is weaker bond. ତ ଏଇ ବଣ୍ଡଟାକୁ ରିପ୍ଲେସ୍ କରିକି ଆମର ସପୋଜ ଆସିକି ଗୋଟେ କିଏ ଲାଗିଗଲା, ଗୋଟେ NO2 attach ହେଇଗଲା। This NO2 ହେଲା, NO2 group, NO2 ଆସି ଆଟାଚ୍ ହେଇଗଲା। ଓକେ, ସୋ ନା ଆମେ କ'ଣ ପାଇଲେ? ଟ୍ରାନ୍ସ ପାଇଲେ। ଟ୍ରାନ୍ସ PtCl2 NO2 CH3 ପାଇଗଲେ। ତ ଦେନ୍ ଆମେ CH3 କରିବା। CH3 ପରେ ଦେଖିବା କ'ଣ CH3, ସରି, ଦେନ୍ ଆମେ ସିସ୍ କରିବା। ଟ୍ରାନ୍ସଟା କଲେ ସିସ୍ କରିବା। ତ ସିସ୍ ପାଇଁ ତମମାନେ କରିପାରିବ ଭାବୁଛି। ସିସ୍ ପାଇଁ ସିସ୍ କେମିତି କରିବ?
ସିସ୍ ପାଇଁ ଆଉ ଟିକେ ଉଲ୍ଟା କରିଦେବା। ଷ୍ଟାର୍ଟିଂ ମେଟେରିଆଲ ସେମ୍ ଆମର ରହିଲା, PtCl4 ରହିଲା। ଏଠି କାହାକୁ ନେବା? ଆଗେ NO2 ନେବା, ହେଲା। ଆଗେ NO2 ଆଗେ ନେଇଯାଅ। ଯୋଉ ଯେମିତି ଆମେ କରିଥିଲେ ସିସ୍ ପ୍ଲାଟିନ କେସ୍, ସେଇଭଳିଆ ବୁଝିପାରିବ ତମେ। ସାର୍, ତମର ଗୋଟେ NH3 ଅଛି ବୋଧେ। ଆଚ୍ଛା, ଓ ଗୋଟେ ତମ ନିଆହେଇଛି PtCl2 NO2 CH3, ଆଉ ଗୋଟେ କମ୍ପ୍ଲେକ୍ସ PtCl2 NO2 NH3 ବି ଗୋଟେ ନିଆହେଇଛି। ଦେଖିବ, ନୋଟ୍ ଦେଖ, ଖାଲି ଟ୍ରାନ୍ସର ତିଆରି ହେଇଛି। କ'ଣ ଟ୍ରାନ୍ସର ତିଆରି ହେଇଛି? ତମର ଟ୍ରାନ୍ସ ଖାଲି ତିଆରି ହେଇଛି କ'ଣ? PtCl2 NO2 CH3। କାହିଁକି ତାର ସିସ୍ ହେଇପାରିଲାନି ମତେ କହିପାରିବ? ସେ PtCl2 NO2 CH3 ର ସିସ୍ କମ୍ପ୍ଲେକ୍ସ କାହିଁକି ତିଆରି ହେଇପାରିଲାନି ବା କାହିଁକି ହେଇନି, ମତେ କହିପାରିବ କି? ଦେଖିବା, ଏନିୱାନ୍? ମୁଁ ତାପରେ ଆଉ ଗୋଟେ କମ୍ପ୍ଲେକ୍ସ ତମକୁ ବୋଧେ କରେଇ ସେଠି କରାହେଇଛି, PtCl2 NO2 NH3 କରାହେଇଛି ଆଉ ଗୋଟେ କମ୍ପ୍ଲେକ୍ସ। କିନ୍ତୁ ସେ ଯୋଉ ମିଥାଇଲ ଗ୍ରୁପ ଥିଲା PtCl2 NO2 CH3, ସେ ତାର ସିସ୍ କାହିଁ କରାହେଇନି ମତେ କହିଲ ଦେଖିବା କି? ଏନିୱାନ୍? ଏନିୱାନ୍? କରାହେଇନି, ଆଉ ଯଦି ବି ହବ କେମିତି ହେଇପାରିବ? ଏ ପସିବଲ ପ୍ରାକ୍ଟିକାଲ ତ ହେଇପାରିବନି ସେଟା, ବଟ୍ ଯଦି କରିହେଇଥାନ୍ତା କେମିତି କରିପାରିବା ଆଉ କାହିଁ କରାହେଇନି, ମୋ ଦିଟା ଟିକେ ରିଜନ ଦରକାର। କିଏ କହିବ ତ ମତେ ଦେଖିବା। ଟ୍ରାଏ କର। କାହିଁକି ତାର କାହିଁକି ସେଠି ସିସ୍ଟା କରାହେଇନି, ଆଉ ଯଦି କରାହବ କେମିତି କରାହବ? ପ୍ରାକ୍ଟିକାଲ ଛାଡ଼, theoretical possible or not? First thing, theoretical it is possible or not? Possible ତାର କେମିତି କରିବି? କାହିଁ କରାହେଇନି କିଏ କହିବ? ଏଇ ଜଣେ ଆନ୍ସର ଦିଅ। ସରୋଜ, NO2 first ହବ। ଆଚ୍ଛା, NO2 first ନବା, ଠିକ ଅଛି, NO first ନିଅ। ଦେନ୍ କଣ କରିବା? ତାପରେ କାହାକୁ ନବ? ତାପରେ CH3 ନେବା। ନେଲେ କଣ ହବ? ସିସ୍ ନା ଟ୍ରାନ୍ସ ହବ କହିଲ? NO2 first ନେଇକି ତାପରେ ମିଥାଇଲ ନେଲେ ସିସ୍ ନା ଟ୍ରାନ୍ସ କଣ ହବ କହିଲେ ଦେଖିବା। ଦେଖ, ସରୋଜ କଥା ଅନୁସାରେ ମୁଁ କଣ କଲି, ଆଗେ NO2 ନେବି, ମିଥାଇଲ ନ ନେଇକି ଆଗେ NO2 ନେବି। ତ ମୋର କଣ ହେଲା? ଚାରିଟା Cl ଥିଲା, ଗୋଟେ NO2 ଆସିଲା, ଗୋଟେ Cl କୁ ବିଦା କରିଦେଲା। ଆମେ କଣ ପାଇଲେ କମ୍ପ୍ଲେକ୍ସ? PtCl3NO2। ତ ନେକ୍ସଟ ମୁଁ ମିଥାଇଲ ଦେବି, କୋଉଟା ଆଟାଚ୍ ହବ? ଯଦି ମୋର ଧର ସପୋଜ କମ୍ପ୍ଲେକ୍ସଟା ଏଇଆ ପାଇଲି, suppose this one is the complex, eh? This is NO2। ତମ ସରୋଜ ଯାହା କହିଲା ସେୟା କରିବା ଦେଖିବା। ମୁଁ ଆଗେ NO2 ଦେଲି, ଏ ତିନିଟା Cl ଲାଗିଛି। ମୁଁ ଗୋଟେ ମିଥାଇଲ ଦେବି। ମିଥାଇଲ ଦେଲେ କ'ଣ ହବ? ଦେଖ, ଆମେ ଜାଣିଛନ୍ତି NO2 ର ଟ୍ରାନ୍ସ ଇଫେକ୍ଟଟା କ୍ଲୋରାଇଡ୍ ଅଧିକା। ତ ମୁଁ ଗୋଟେ ମିଥାଇଲ ଦେଲେ ସେ କ'ଣ ହବ? ସେ ବି ସେ ଟ୍ରାନ୍ସ। ଧର ଏଇଟା ମିଥାଇଲ, ବର୍ତ୍ତମାନ ପାଇଁ ଏଇ ଗ୍ରୁପଟା ମିଥାଇଲ ହେଇଗଲା, ତ ସେ ଟ୍ରାନ୍ସ ବାହାରିବ, ସିସ୍ ବାହାରିବନି। ଓକେ, ଯଦି ମୁଁ NO2 ଆଗେ ନେଇକି ପରେ ମିଥାଇଲ ଦେଲି, ତଥାପି ଟ୍ରାନ୍ସ ବାହାରିବ, ସିସ୍ ବାହାରିବନି, because NO2 ଗ୍ରୁପର ଟ୍ରାନ୍ସ ଇଫେକ୍ଟଟା କ୍ଲୋରିନ୍ ଠାରୁ ଅଧିକା, କ୍ଲୋରାଇଡ୍ ଠାରୁ ଅଧିକା। ସେଥିପାଇଁ ମୁଁ ଯେ ଟ୍ରାନ୍ସ ପାଇବି, ସିସ୍ ପାଇବିନି। ତ ସିସ୍ ପାଇବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ? ସିସ୍ ପାଇବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ? କାହାର ଆଇଡ଼ିଆ? ଷ୍ଟାର୍ଟିଂ ମେଟେରିଆଲ କୁହ। ଷ୍ଟାର୍ଟିଂ ମେଟେରିଆଲ ଯିଏ କହିଦେବ ସେ ଆନ୍ସର କରିଦେବ। ଷ୍ଟାର୍ଟିଂ ମେଟେରିଆଲ ତମେ ଜଣେ କିଏ କହିଦେଇ ପାରିବ, ତମେ ଆନ୍ସର କରିଦେଇ ପାରିବ। ଷ୍ଟାର୍ଟିଂ ମେଟେରିଆଲ କ'ଣ ନେଲେ ମୁଁ ସିସ୍ ପାଇପାରିବି, ଏଇ କମ୍ପ୍ଲେକ୍ସ ସିସ୍ ପାଇପାରିବି? ଏନିୱାନ୍? କିଏ କହିବ? କେହି କହିପାରିବନି? ଏନିୱାନ୍ ଟ୍ରାଏ କର। PtNO2 4। ଆଚ୍ଛା, ଯଦି ତମ ପ୍ରଗତି PtNO2 4 ନବ, Nivedita, PtNO2 CH3 whole 2, same type କର। ସରୋଜ, PtCH3 4। Okay, ଆମେ ସବୁ ବେଳେ ଦେଖିବା। ଆଗେ ଦେଖିବା PtNO2 whole 4। ତ PtNO2 whole 4 ଅଛି, ତାକୁ ମୁଁ କ'ଣ ଦେବି ଷ୍ଟାର୍ଟିଂ? ତାପରେ ନେକ୍ସଟ କ'ଣ ଦେବି? PtNO2 ଅଛି, ତାକୁ ନେକ୍ସଟ କ'ଣ ଦେଲେ ହବ ଭାବୁଛ? ତମେ ଆନ୍ସର ଦିଅ। ତମେ ଲେଖିଛ PtNO2 whole 4, ତାକୁ ମୁଁ NO2 ପରେ ଆଉ କ'ଣ ରହିଲା ଆମର? PtNO2 4 ନେଲେ ମୋର ଆଉ ଦୁଇଟା ଲିଗାଣ୍ଡ ନେବାର ଅପସନ୍ ଅଛି। ଆଇଦର ଫାଷ୍ଟ ମୁଁ ଦେଇପାରିବି ମିଥାଇଲ୍ ଅର୍ ଫାଷ୍ଟ ମୁଁ ଦେଇପାରିବି କ୍ଲୋରାଇଡ୍। ତ କୋଉଟା ଦେବି? ଫାଷ୍ଟ ମିଥାଇଲ୍ ଦେବ। ଠିକ୍ ଅଛି, ମିଥାଇଲ୍ ଦିଅ। ମିଥାଇଲ୍ ଦେଲେ ମୋର କ'ଣ ହେଲା କମ୍ପ୍ଲେକ୍ସ? PtNO2 whole 3 CH3। ତ PtNO2 whole 3 CH3 ହେଲା ଯେ, କିନ୍ତୁ ମିଥାଇଲ୍ର ଟ୍ରାନ୍ସ ଇଫେକ୍ଟଟା କ'ଣ ଅଧିକା NO2 ଠାରୁ। ତ ମୁଁ ଏବେ ଯୋଉ କ୍ଲୋରାଇଡ୍ ସିଏଲ୍ଟା ଦେବି, ସେ କାହାକୁ ଆଟାକ୍ କରିବ ବା କୋଉଠି ରହିବ? ସେ ସିଏଲ୍ଟା ରହିବ NO2 ର ଅପୋଜିଟ୍ରେ ରହିବ, ସରି, ମିଥାଇଲ୍ ଅପୋଜିଟ୍ରେ ଆଟାଚ୍ ହେବ। କାହିଁକି? ମିଥାଇଲ୍ର ଅପୋଜିଟ୍ରେ କ'ଣ ଅଛି? ମିଥାଇଲ୍ର ଅପୋଜିଟ୍ରେ ତମର ରହୁଛି କି NO2 ରହିବ। ଆଉ ମିଥାଇଲ୍ର ଟ୍ରାନ୍ସ ଇଫେକ୍ଟଟା କ'ଣ ରହୁଛି? ଅଧିକା ରହୁଛି। ଯେହେତୁ ମିଥାଇଲ୍ର ଟ୍ରାନ୍ସ ଇଫେକ୍ଟ ଅଧିକା ରହୁଛି, ତାହେଲେ ଯୋଉ ନାଇଟ୍ରୋ ଗ୍ରୁପଟା ମିଥାଇଲ୍ ଅପୋଜିଟ୍ରେ ଥିବ, ତା ବଣ୍ଡଟା ୱିକର ଥିବ। ତ କ୍ଲୋରାଇଡ୍ ଦେଲେ କ'ଣ ହବ? କ୍ଲୋରାଇଡ୍ ଦେଲେ ସେଇଟା ହିଁ ଭାଙ୍ଗିବ। ତ ଏଠି ବି କ'ଣ ପାଇବା? ସେ ଟ୍ରାନ୍ସ ପାଇବ, ହେଲା, ଟ୍ରାନ୍ସ ପାଇବ। କିନ୍ତୁ ଆମ କମ୍ପ୍ଲେକ୍ସ ସେୟା ନଥିଲା। ଆମ କମ୍ପ୍ଲେକ୍ସ କ'ଣ ଥିଲା? ଆମେ କମ୍ପ୍ଲେକ୍ସ ଥିଲା ହେଉଛି PtCl2 ଥିଲା, ନାଇଁ? PtCl2 ଆଉ NO2 CH3। ତମେ ସରୋଜ ଯାହା କହିଲ PtCH3 whole, ତମେ ତମ ଅନୁସାରେ ବି ମୁଁ କଲେ ମୁଁ ସେଠି ସିସ୍ ପାଇବି, ହେଲା, ସେଠି ସିସ୍ ପାଇବି। କିନ୍ତୁ ମୋର ଯୋଉ ମଲିକୁଲାର ଫର୍ମୁଲା ଯାହା ଥିଲା PtCl2, PtCl2 NO2 ଆଉ CH3 ପାଇପାରିବି ନାହିଁ। କାରଣ ଯାହା ଷ୍ଟାର୍ଟିଂ ମେଟେରିଆଲ ନିଅ, ମୋର ଦି ଦିଟା ମିଥାଇଲ ରହିଯିବ, ନହେଲେ ଦି ଦିଟା କ'ଣ ହବ, ଦିଟା NO2 କି ଦିଟା ମିଥାଇଲ ରହିଯିବ। PtNO2 4 ନେଲେ ମୁଁ ତ PtNO2 4ରେ ତମେ ସିସ୍ କମ୍ପ୍ଲେକ୍ସ ପାଇବାର ଚାନ୍ସ ହିଁ ନାହିଁ, ଟ୍ରାନ୍ସ ପାଇବ। ପ୍ରଗତି, ବୁଝିପାରିଲ ବୋଧେ ମୁଁ କହୁଛି? ତମେ ଆନ୍ସର ଯୋଉ ଦେଇଥିଲ, NO2 କ'ଣ ହେଲା? NO2 ର ଯେତେବେଳେ ଲଗେଇଦେବା ଫାଷ୍ଟ ମିଥାଇଲ ଗ୍ରୁପ, ମିଥାଇଲ ଗ୍ରୁପର ଟ୍ରାନ୍ସ ଅଧିକା। ତ ମିଥାଇଲ ଗ୍ରୁପର ଟ୍ରାନ୍ସ ଅଧିକା ହେଲେ ନେକ୍ସଟ ଯୋଉ ଆସିବ କ୍ଲୋରାଇଡ୍, ସେ କ'ଣ କରିବ? ମିଥାଇଲ ଗ୍ରୁପର ଅପୋଜିଟ୍ ଯୋଉ NO2 group ଅଛି, ସେ NO2 ସୁବିଧା କରି ସିଏ ଲାଗିଯିବ। ସିଏ ଲାଗିଲେ କ'ଣ ଟ୍ରାନ୍ସ ଆସିବ। ତ ସେମିତି ସରୋଜ ଯୋଉ କହିଲ PtCH3 whole, ତାକୁ NO2 ଦବ। ତାକୁ NO2 ଦେଲେ ସେଠି କ'ଣ ସିସ୍ କମ୍ପ୍ଲେକ୍ସ ଆସିବ। କିନ୍ତୁ ମୋର ଯୋଉ ମଲିକୁଲାର ଫର୍ମୁଲା ଯାହା ଥିଲା କ୍ୱେଶ୍ଚେନରେ PtCl2 NH3, ସେ PtCl2 NO2 CH3, ତାହା ପାଇପାରିବ ନାହିଁ। ତ ଏ କମ୍ପ୍ଲେକ୍ସ ପାଇଁ ତମେ ସିସ୍ ପାଇବନି, ଓନ୍ଲି ଟ୍ରାନ୍ସ ପାଇବ। ଓକେ, ନେକ୍ସଟ ଆଉ ଗୋଟେ କମ୍ପ୍ଲେକ୍ସ ଡିସ୍କସ୍ କରିବା। ନେକ୍ସଟ ପ୍ରୋବ୍ଲେମ ଗୁଡ଼ା ତମମାନେ ନିଜେ ଆଉ ଥରେ ନିଜେ ଘରେ ବସି ପ୍ରାକ୍ଟିସ କରିଦିଅ। ନ ଦେଖି କରିବ, ନ ଦେଖି କଲେ ଜାଣିପାରିବ ମାନେ କେତେ ତମ ବ୍ରେନ୍ ଖର୍ଚ୍ଚ ହଉଛି। ଓକେ, ତ ଆଉ ଗୋଟେ ଦେଖ, ମୋ କମ୍ପ୍ଲେକ୍ସ କରିଛନ୍ତି ସିସ୍ ଆଉ ଟ୍ରାନ୍ସ, PtCl2 pyridine carbonyl, ନାଇଁ, PY ଅଛି। ଆଉ ଗୋଟେ କମ୍ପ୍ଲେକ୍ସ ଦେଖ, ଲେଖା ହେଇଛି PtCl2 PyCO। PY ରେ ହେଉଛି ପିରିଡିନ୍, ସି ହେଲା କ'ଣ? କାର୍ବୋନିଲ୍। ତ ଏଠି ବହୁତ ଇଜି ଆମ ପାଇଁ, ନାଇଁ? ଏଠି ବହୁତ ମାନେ ଜାଣିବାଟା ବହୁତ ଆମେ ଇଜି ହେଇଗଲା, କାରଣ କାର୍ବୋନିଲଟା ତମେ ଜାଣିଛ ସବୁଠୁ ମାନେ ଟ୍ରାନ୍ସ ତାର ଷ୍ଟ୍ରଙ୍ଗ ସବୁଠୁ ଅଧିକା, ଆଉ ଲିଗାଣ୍ଡ ଅନୁସାରେ ସବୁଠୁ ଷ୍ଟ୍ରଙ୍ଗେଷ୍ଟ ଲିଗାଣ୍ଡ ସିଏ। ତ କାର୍ବୋନିଲ ହେଲା ଫାଷ୍ଟ ଏକ ନମ୍ବର ଟ୍ରାନ୍ସ ଇଫେକ୍ଟରେ। ସେକେଣ୍ଡ କିଏ ରହିବ? ପିରିଡିନ୍। ଥାର୍ଡରେ କିଏ ରହିବ? ଥାର୍ଡରେ ହେଉଛି ତମର କ୍ଲୋରାଇଡ୍। ତ ଆମେ ଅଲରେଡ଼ି ଡିସ୍କସ୍ କରିଛନ୍ତି, ଦେଖି କରିଛନ୍ତି ଯେ ଯାହାର କ'ଣ ଟ୍ରାନ୍ସ ଇଫେକ୍ଟ କମ୍, ତାକୁ ନେଇଯିବା, କମ୍ପ୍ଲେକ୍ସ ତାର ନେଇଯିବା, ରିପ୍ଲେସ୍ କରିବା ସହଜ ହବ। ଆଉ ଗୋଟେ ବି ତମେ ବୁଝି ମାନେ କମ୍ପ୍ଲେକ୍ସ ଧରିପାରିବ, ଯୋଉଟା ଅଧିକା ଅଛି। କ୍ଲୋରାଇଡ୍ ଦିଟା ଅଛି, ଦିଟା କ୍ଲୋରାଇଡ୍ ଅଛି, PtCl2 PyCO। ତ ସିଏଲ୍ଟା ଅଧିକା ନେଲେ କ'ଣ ହବ? ଚାରିଟା ସିଏଲ୍ କମ୍ପ୍ଲେକ୍ସ ନେଲେ ଲାଷ୍ଟକୁ ଯାହାହେଲେ ଦିଟା ସିଏଲ୍ ମୋର ରହିଯିବ, ନାଇଁ? ତମ ଟାର୍ଗେଟ ଯୋଉ ଅଛି PtCl2 PY and CO, ଯଦି ମୁଁ ନେବି ଚାରିଟା ଷ୍ଟାର୍ଟିଂ ସିଏଲ୍, ତ ମୋର ରିଆକ୍ସନ ଏଣ୍ଡ ବେଳକୁ ଯାହାହେଲେ ଦିଟା ସିଏଲ୍ ବଳିବ, କାରଣ ଦିଟା ରିପ୍ଲେସ୍ କରିବି। ଥରେ ରିପ୍ଲେସ୍ କରିବି ପିରିଡିନ୍, ଥରେ ରିପ୍ଲେସ୍ କରିବି କାର୍ବୋନିଲ୍। ଫାଇନାଲି ମୋର ଯୋଉ ଥିବ ପ୍ରଡକ୍ଟ ବାହାରିବ, ଦିଟା କ୍ଲୋରିନ୍ ନିଶ୍ଚିନ୍ତ ଥିବ। ସେଥିପାଇଁ ଷ୍ଟାର୍ଟିଂ ମେଟେରିଆଲ ତମେ ଦେଖିବ କୋଉ ଲିଗାଣ୍ଡଟା ବି ବେଶୀ ଅଛି, ସେ ଅନୁସାରେ ତମେ ଚୁଜ୍ କଲେ ଆହୁରି ଇଜିଲି ତମେ ପାଇପାରିବ। କାରଣ ଚାରିଟା ମାନେ ଲିଗାଣ୍ଡ ରହୁଛି ମୁଖ୍ୟତଃ ଆମର ଏଇ ଟାଇପ୍ର କମ୍ପ୍ଲେକ୍ସ। ଯଦି ଫୋର୍ ଡିଫରେଣ୍ଟ ଆଇସୋମର ଆସିଛି ତ ଅଲଗା କଥା। ଜେନେରାଲି ଯେତେବେଳେ ଆମେ ଏଇ ଟାଇପ୍ର ଆଇସୋମର ନେଉଛନ୍ତି, A2BC or MA2B2 ହେଲା। A2BC ମାନେ ଥ୍ରୀ ଟାଇପ୍ସ ଲିଗାଣ୍ଡ ଥିବେ, A2B2 ମାନେ ଟୁ ଟାଇପ୍ସ ଲିଗାଣ୍ଡ। ତ ସେଇ କେସ୍ ତମେ ଦେଖିବ କୋଉଟା ବେଶୀ ଅଛି। ଯେତେବେଳେ A2B2 ଅଛି ଟାଇପ୍ରେ ଆମେ କରୁଥିଲେ କୋଉଟା, PtNH3 whole 2 Cl2, ସେଠି କ'ଣ ଅଛି? NH3 starting metal ନେଲେ ଚଳୁଥିଲା, ଆମୋନିଆ PtNH3 4 ନେଇ କରିପାରୁଥିଲେ, PtCl4 ନେଇ କରିପାରୁଥିଲେ। କିନ୍ତୁ ଏଇ ଯୋଉ କମ୍ପ୍ଲେକ୍ସ ଯୋଉ କରିବ PT A2BC, ମାନେ ଗୋଟେ ଟାଇପ୍ର ଦିଟା ଥିବ, ଆଉ ଗୋଟେ ଟାଇପ୍ର ଗୋଟେ ଗୋଟେ ଥିବ, ସେତେବେଳେ ଯୋଉ ଟାଇପ୍ଟା ଅଧିକା ଥିବ ତାର ଷ୍ଟାର୍ଟିଂ ମେଟେରିଆଲ ନେଇଯିବ। ତ ନେଲେ ଲାଷ୍ଟକୁ କ'ଣ ହବ? ଲାଷ୍ଟକୁ ରହିଯିବ ଅଦର ଟାଇପ୍।
ତ ବର୍ତ୍ତମାନ ପାଇଁ ଯଦି ଦେଖିବା, ଯଦି ମୁଁ ଷ୍ଟାର୍ଟିଂ PtCl4 ନେଲି, ତାକୁ କ'ଣ ନେବି? ଆମେ ଜାଣିଲେ କୁହନ୍ତି, ସାର୍, ଆମେ ଯାହା ବି ଷ୍ଟାର୍ଟିଂ ମେଟେରିଆଲ ନେଲେ ଚଳିବ, ଯାହା ନେଲେ ଚଳିବ, কোনো ପ୍ରୋବ୍ଲେମ୍ କିଛି ନାହିଁ, ବଟ୍ ଆମର ଏଣ୍ଡ ପ୍ରଡକ୍ଟ ସେ ହେବା ଦରକାର। ବୁଝିପାରିଲ? ତମେ ଯୋଉ ନେଲ PtNO2 କି କହିଲ PtNO2 whole 4, Saroj କହିଲା PtCH3 whole 4, ତମେ ନେଇକି କମ୍ପ୍ଲେକ୍ସ ସିସ୍ କରିପାରିଲ, ସିସ୍ ଟ୍ରାନ୍ସ ତିଆରି କରିଦେଲ। କିନ୍ତୁ ମୋର ମଲିକୁଲାର ଫର୍ମୁଲା କ'ଣ ଥିଲା? ମୋର ମଲିକୁଲାର ଫର୍ମୁଲା ଥିଲା PtCl2 NO2 ଆଉ ଥିଲା CH3। ତ ସେଟା ହେଇପାରିଲାନି, ମୋର ଦୁଇଟା Cl ରହିଲାନି ନା। ତମେ ଏମିତି ଷ୍ଟାର୍ଟିଂ ମେଟେରିଆଲ ନବ, ତମର ଯାହାର ଯାହା ତମ ଟାର୍ଗେଟ ଥିବ, ସେ ଟାର୍ଗେଟ ପ୍ରଡକ୍ଟ ବାହାରିବା ଦରକାର। ଆଉ ମୁଁ ଷ୍ଟାର୍ଟିଂ ମେଟେରିଆଲ ନେଇକି ଖାଲି ସିସ୍ ଟ୍ରାନ୍ସ କରିଦେଲେ ହବନି। ଯାହା ମଲିକୁଲାର ଫର୍ମୁଲା ଯାହା ଅଛି, ସେମ୍ ମଲିକୁଲାର ଫର୍ମୁଲାରେ ସେ ଷ୍ଟ୍ରକ୍ଚର ଆସିବା ଦରକାର। ତ ସେଇଟା ନ ଆସିବ ତାହେଲେ ହବନି, ହେଲା। ତାର ବର୍ତ୍ତମାନ ପାଇଁ ଆମେ ଏଇଟା କରିସାରି ମୁଁ ୟାର ଏକ୍ଜାମ୍ପଲ ଆଉ ଦେଇଦେଇ ବୁଝିପାରିବ। ତ ମୁଁ ପିଟି ଟାର୍ଗେଟ ମୋର କ'ଣ ଏଠି? PtCl2 COPy। ତାହେଲେ ମୋର ଅଧିକା କୋଉଟା ଅଛି? କ୍ଲୋରାଇଡ୍ ଅଧିକା ଅଛି। ଆଣ୍ଡ ଅଲସୋ ଏଇ ଯୋଉ ତିନିଟା ଲିଗାଣ୍ଡ ଅଛି, ତାଙ୍କ ଭିତରୁ ସବୁଠୁ ଅଧିକା ଟ୍ରାନ୍ସ ଇଫେକ୍ଟ କାହାର? ସବୁଠୁ ଅଧିକା ଟ୍ରାନ୍ସ ଇଫେକ୍ଟ ହେଉଛି କାର୍ବୋନିଲ, ସବୁଠୁ କମ୍ ହେଉଛି କ୍ଲୋରାଇଡ୍ର, ମଝିରେ ରହିବ ପିରିଡିନ୍। ତ ମୁଁ କ'ଣ କଲି? PtCl4 starting material ନେଲି, ତାକୁ ଦେଲି, ଫାଷ୍ଟ ଆଡ୍ କଲି କାର୍ବୋନିଲ। ତ କାର୍ବୋନିଲ ଆଡ୍ କଲେ କ'ଣ ହବ? କାର୍ବୋନିଲର ଟ୍ରାନ୍ସ ଇଫେକ୍ଟ ଅଧିକା ସବୁଠୁ। ତ କାର୍ବୋନିଲ ଅପୋଜିଟ୍ରେ ଯୋଉ ଥିବ କ୍ଲୋରାଇଡ୍, ସେ କ'ଣ କରିବ? ଆଗେ ବାହାରିଯିବ, କାରଣ ସବୁଠୁ ୱିକ୍ ବା ସେଇଟା ଟ୍ରାନ୍ସ ଇଫେକ୍ଟ ପଡ଼ିବ ନାଇଁ। ତ କାର୍ବୋନିଲ ବର୍ତ୍ତମାନ ପାଇଁ PtCl4 ନେଲି, PtCl4 କାର୍ବୋନିଲ ଦେଲି, ଚାରିଟା ସିଏଲ୍ ଭିତରୁ ଯିଏ ହେଲେ ଗୋଟେ ସିଏଲ୍କୁ ବାହାର କରିଦେବ, ହେଲା। ଗୋଟେ ସିଏଲ୍ ପଳେଇଲା, ଆଉ ଯୋଉ ବାକି ରହିଲା ତିନିଟା ସିଏଲ୍, ଯୋଉ ସିଏଲ୍ଟା ଲାଗିଥିବ କାହାକୁ? କାର୍ବୋନିଲ ଅପୋଜିଟ୍ ଯୋଉ ସିଏଲ୍ ଥିବ, ସବୁଠୁ ୱିକେଷ୍ଟ ବା ତା ବଣ୍ଡଟା ସବୁ ଲଙ୍ଗର ହବ। ନେକ୍ସଟ ମୁଁ ପିରିଡିନ୍ ଆଡ୍ କରିବି, ସିଏ କ'ଣ କରିବ? ନେକ୍ସଟ ପିରିଡିନ୍ ଆଡ୍ କଲେ ସିଏ ଯୋଉ କ୍ଲୋରାଇଡ୍ଟା ଲାଗିଥିବ କାର୍ବୋନିଲ ଅପୋଜିଟ୍ରେ, ସିଏ ବାହାରିକି ପଳେଇବ। ତାହେଲେ ଆମର କୋଉଠି ଲାଗିଲା ପିୱାଇଟା? କାର୍ବୋନିଲ ଅପୋଜିଟ୍ ଆଟାଚ୍ ହେଲା। ସେଥିପାଇଁ ଆମେ କହିବା କ'ଣ? ସେଥିପାଇଁ ଏଠି କମ୍ପ୍ଲେକ୍ସ ଯୋଉ ଆସିବ, କ'ଣ ଆସିବ? ଟ୍ରାନ୍ସ ଆସିଲା, ହେଲା। ଟ୍ରାନ୍ସ କମ୍ପ୍ଲେକ୍ସ ଆସିଲା। ପିରିଡିନ୍ ବୋଧେ କ୍ଲୋରାଇଡ୍ ଠାରୁ ବୋଧେ ୱିକ୍ ଅଛି, ମୁଁ ଟିକେ ଦେଖିଦଉଛି ସିରିଜଟା। ହଁ, କ୍ଲୋରାଇଡ୍ ଠାରୁ, ସରି, ଗୋଟେ ମିଷ୍ଟେକ୍ କରିଦେଲି ଗୋଟେ। କ୍ଲୋରାଇଡ୍ ଠାରୁ ପିରିଡିନ୍ର ଟ୍ରାନ୍ସ ଇଫେକ୍ଟଟା କ'ଣ କମ୍। କ୍ଲୋରାଇଡ୍ ସେକେଣ୍ଡ ରହିବ। ଫାଷ୍ଟ ହେଉଛି କାର୍ବୋନିଲ, ସେକେଣ୍ଡ ହେଉଛି ପିରିଡିନ୍, ସେକେଣ୍ଡ ହେଉଛି କ୍ଲୋରାଇଡ୍, ଥାର୍ଡ ହେଉଛି ଯାଇକି ପିରିଡିନ୍। ତ ନେକ୍ସଟ ଯେତେବେଳେ ମୁଁ କରିବି, ସିସ୍ କରିବି, ସିସ୍ ପାଇଁ କ'ଣ ନେଲି? ସେଇ PtCl starting material ନିଅ। ତମେ ଏଠି ସାର୍ କାହିଁ PtPy ନିଆ ହେଲାନି? କାହିଁ PtPyର ଷ୍ଟାର୍ଟିଂ ମେଟେରିଆଲ ନିଆ ହଉନି? କାରଣ ମୋର ଦେଖ, ଯୋଉ ଏଣ୍ଡ ପ୍ରଡକ୍ଟ ଅଛି, PtCl2 ଅଛି, ମୋର କ୍ଲୋରାଇଡ୍ ଅଧିକା ଅଛି। ମୁଁ PtPy4 ନେଇଯିବି ତ ଲାଷ୍ଟକୁ କ'ଣ ରହିବ? ପିରିଡିନ୍ ଦୁଇଟା ରହିଯିବ। ମୋର ଦରକାର ନାହିଁ ସେଟା। ମୋର ଦରକାର କ'ଣ? ଦୁଇଟା ସିଏଲ୍, ଗୋଟେ ପିରିଡିନ୍, ଗୋଟେ ସିଓ। ତ ସେଥିପାଇଁ ମୁଁ PtCl4 starting material ନେଲି। ତାପରେ ତାକୁ କ'ଣ ଦେଲି? ବର୍ତ୍ତମାନ ଆଗେ ଏଥର ପିରିଡିନ୍ ଦେଇଦେବା। ପିରିଡିନ୍ ଦେଲା ପରେ କ'ଣ ଆସିଲା? PtCl3 PY। But ଆମେ ଦେଖିବା ଯେ ଟ୍ରାନ୍ସ ଇଫେକ୍ଟ ସିରିଜ ଦେଖ, ଯାହା ତମ ଖାତାରେ ଅଛି ବା ଲେଖିଛ ଯୋଉଟା, ପିରିଡିନ୍ର ଟ୍ରାନ୍ସ ଇଫେକ୍ଟ କ୍ଲୋରାଇଡ୍ ଠାରୁ କମ୍, କ୍ଲୋରାଇଡ୍ର ଟ୍ରାନ୍ସ ଇଫେକ୍ଟ ଅଧିକା ପିରିଡିନ୍ ଠାରୁ। ସେଥିପାଇଁ ପିରିଡିନ୍ ଅପୋଜିଟ୍ ଯୋଉ ଲାଗିଥିବ କ୍ଲୋରାଇଡ୍, ସେଟା ୱିକ୍ ବଣ୍ଡ ନୁହେଁ। କାହିଁକି ନା କ୍ଲୋରାଇଡ୍ଟା ଅଧିକା ଟ୍ରାନ୍ସ ଇଫେକ୍ଟ, ସେ ଷ୍ଟ୍ରଙ୍ଗ ଥିବ ଆହୁରି। ତ ସେଥିପାଇଁ ଏବେ ଯୋଉ ଆମେ କାର୍ବୋନିଲ ଆଡ୍ କରିବା, ସେ ବର୍ତ୍ତମାନ ଏଇଟା ହେଲା complex. Suppose this is a complex. ଯଦି ଏଇଟା ହଉଛି, ହେଇଗଲା ତମ ପିରିଡିନ୍। ତ ଏବେ ଯୋଉ ସିଓ ଆଡ୍ କରିବା, ସେ ଆଇଦର ଏ କ୍ଲୋରାଇଡ୍ ନହେଲେ ଏ କ୍ଲୋରାଇଡ୍କୁ ରିପ୍ଲେସ୍ କରିବ। ଯାହା ହେଲା ଆଇଦର ଗୋଟେ କ୍ଲୋରାଇଡ୍ ରିପ୍ଲେସ୍ କରିବ, because ପିରିଡିନ୍ ଟ୍ରାନ୍ସ ଇଫେକ୍ଟଟା ଅଧିକା ନୁହେଁ, କ୍ଲୋରାଇଡ୍ର ଅଧିକା ହେଲା। ଆମେ ଯୋଉ ସିରିଜଟା କରିବା, ମୁଁ ଫାଷ୍ଟ ମିଷ୍ଟେକ୍ କରିଦେଇଥିଲି। କାର୍ବୋନିଲ ଅଧିକ, ସବୁ ଅଧିକା, କାର୍ବୋନିଲ ପରେ କ୍ଲୋରାଇଡ୍, ତାପରେ ଆସୁଛି ପିରିଡିନ୍। ସିରିଜରେ ଦେଖିବ ଟିକେ। ତ ସେଥିପାଇଁ ମୁଁ କ'ଣ କଲି? ଆଗେ ନେଲି କାର୍ବୋନିଲ। ଯୋଉ ଫାଷ୍ଟ ଟ୍ରାନ୍ସ କଲି, କ'ଣ ନେଇଥିଲି? ଆଗେ କାର୍ବନ ନେଇଥିଲି। କାର୍ବନ କ'ଣ ହଉଛି? କାର୍ବୋନିଲର ଟ୍ରାନ୍ସ ଇଫେକ୍ଟଟା କ୍ଲୋରାଇଡ୍ଟା ଅଧିକା ହଉଛି। ସେଥିପାଇଁ ଏଇ ଯୋଉ ବଣ୍ଡଟା କ'ଣ ହେଲା? ଏଇ ଯୋଉ ଧର ଏଇଟା ହେଲା କାର୍ବନ, ସପୋଜ ଏଇଟା କାର୍ବୋନିଲ, ତ ଏଇ ବଣ୍ଡଟା ହେଲା ୱିକର। ସେଥିପାଇଁ ଯେତେବେଳେ ମୁଁ ପିରିଡିନ୍ ଦଉଛି, ସେତେବେଳେ କ'ଣ ହେଲା? ଏଇ ଯୋଉ ବଣ୍ଡଟାକୁ ସେ ରିପ୍ଲେସ୍ କରିକି ଏଠି କ'ଣ ଲାଗିଯାଉଛି? ଏଠି ଲାଗିଯାଉଛି ଗୋଟେ PY ଲାଗିଯାଉଛି, ଟ୍ରାନ୍ସ। ସିସ୍ ବେଳେ କ'ଣ ହେଲା? ସେଇ ପିରିଡିନ୍ ଦେଲି ଆଗେ, କାର୍ବୋନିଲ ବଦଳରେ ଆଗେ ପିରିଡିନ୍ ଦେଲି। କିନ୍ତୁ ପିରିଡିନ୍ର ଟ୍ରାନ୍ସ ଇଫେକ୍ଟଟା ଯେହେତୁ କମ୍ କ୍ଲୋରାଇଡ୍ ଠାରୁ, ତ ଆମେ ଯୋଉ କାର୍ବୋନିଲ ଦବା, ସେ ଟ୍ରାନ୍ସରେ ଆଉ ଆଟାଚ୍ ଏଠି ଆଟାଚ୍ ହେଇପାରିବନି। ସେ ଏଠି ନହେଲେ ଏଠି ଆଟାଚ୍ ହବ। ଓକେ, ତ ସେଥିପାଇଁ ତମେ ସେମିତି କ'ଣ ପାଇବ? ସିସ୍ ପାଇବ। ଜଣେ କ୍ୱେଶ୍ଚନ୍ କରି, ତମ ଯୋଉ କ୍ୱେଶ୍ଚନ୍ ପ୍ରକାର ଥିଲା, ଷ୍ଟାର୍ଟିଂ ମେଟେରିଆଲ ଆମେ ଯାହା ନେଲେ ଚଳିବ। ସପୋଜ ମୁଁ ନେଇଥାନ୍ତି PtCO4। ତ PtCO4 ନେଇ ତାକୁ ଦେଲ ପିରିଡିନ୍, ଗୋଟେ ସିଓ ପଳେଇଲା। ପୁଣି ଆଉ ଗୋଟେ ଦେଲ ସିଏଲ୍, ଆଉ ଗୋଟେ ସିଓ ପଳେଇଲା, ସିସ୍ ବାହାରିଗଲା। ସିସ୍ ବାହାରିବ ଯେ, କିନ୍ତୁ ମୋର ଯୋଉ ଦରକାର ଥିଲା PtCl2, PtCl2 COPY ବାହାରିଲା କି? ବାହାରିବନି, ଦିଟା CO ରହିଯିବ ଲାଷ୍ଟକୁ। ସେମିତି PtPy ନେଲେ ଦିଟା PY ରହିଯିବ ଲାଷ୍ଟକୁ, ଦିଟା ପିରିଡିନ୍ ଲାଷ୍ଟକୁ ରହିଯିବ। ସେଥିପାଇଁ ଷ୍ଟାର୍ଟିଂ ମେଟେରିଆଲ ଏମିତି ନବ ଯୋଉଟା ଦେଖିବ ଅଧିକା ରହୁଛି ଲିଗାଣ୍ଡଟା। ଏଇ type A2BC type କମ୍ପ୍ଲେକ୍ସରେ ତମେ ଷ୍ଟାର୍ଟିଂ ମେଟେରିଆଲ ଏମିତି ନବ ଯୋଉଟା କି କଣ ହଉଛି, ଯୋଉଟା ଲାଷ୍ଟକୁ ଅଧିକା ରହିଯାଉଥିବ ବା ଯାହାର ଆମର ଟାର୍ଗେଟ ଯୋଉଟା ଆମେ ତିଆରି କରୁଛନ୍ତି, ସେଥିରେ ଯୋଉଟା ଅଧିକା ଥିବ ତାର ମଲିକୁଲାର ଫର୍ମୁଲାରେ, ସେଇଟାକୁ ଷ୍ଟାର୍ଟିଂ ମେଟେରିଆଲ ନବ ତା କମ୍ପ୍ଲେକ୍ସଟାକୁ। ଆଉ M A2B2 type ଯୋଉ NH3 whole 2 Cl2 ଯୋଉ କରିଥିଲେ, ସେଠି ତମେ ଦିଟାକୁ ନେବାକୁ ପଡ଼ିବ। ଥରେ NH3 whole 4 ନେଲ, ଥରେ Cl4 ନେଲ, କାରଣ ଜଣେ ତମକୁ ସିସ୍ ଦବ, ଜଣେ ଟ୍ରାନ୍ସ ଦବ। ଯାହାର କ'ଣ, ଯାହାର ଟ୍ରାନ୍ସ କମ୍, ସେ ତମକୁ ଟ୍ରାନ୍ସ ରେଜଲ୍ଟ ଦବ। ମାନେ ଯେହେତୁ ଆମୋନିଆର ଟ୍ରାନ୍ସ କମ୍ ହଉଥିଲା, ଯେତେବେଳେ ମୁଁ ଷ୍ଟାର୍ଟିଂ PT NH3 4 ନେଉଥିଲି, ସେତେବେଳେ ମୁଁ କ'ଣ ପାଉଥିଲି? ସେତେବେଳେ ମୁଁ ପାଉଥିଲି ଟ୍ରାନ୍ସ। ଆଉ ଯେହେତୁ କ୍ଲୋରାଇଡ୍ ଟ୍ରାନ୍ସ ଅଧିକା ଆମୋନିଆ ଠାରୁ, PtCl4 ଯେତେବେଳେ ମୁଁ ନେଲି, ସିସ୍ ପାଇଲି। ସେଠି ତାକୁ two types complex starting material ନେବାକୁ ପଡ଼ିବ। ଏଇ ଯୋଉ ଟାଇପ୍ରେ M A2BCରେ ଗୋଟେ ଟାଇପ୍ କମ୍ପ୍ଲେକ୍ସ ନେବ। ଆଉ ବାକି ଗୋଟେ କରାହେଇ ଦେଖିବ, ଗୋଟେ କମ୍ପ୍ଲେକ୍ସ କରାହେଇଛି PtPy NH3 BrCl। ତ ତାକୁ ତମେ ଘରେ ବସିକି କରିବ। ଆଉ ତାକୁ ମୁଁ ଆଉଥରେ ତମକୁ ଏକ୍ସପ୍ଲେନ୍ କରିଦେବି। PtCO2 ହେଇଯିବ। ହଁ, PtCO2 ହେଇଯିବ ନା। CO2 ହେଲେ ସେଟା ଆମର ଟାର୍ଗେଟ ନୁହେଁ। ଆମ ଟାର୍ଗେଟ କ'ଣ ଅଛି? PtCl2, PtCl2 COPY। ତ ସେଥିପାଇଁ ତମେ ପିଟି ଅଲଗା କିଛି ଷ୍ଟାର୍ଟିଂ ମେଟେରିଆଲ ନେଇପାରିବ ନାହିଁ ସେଇ ଜାଗାରେ। ତ ଷ୍ଟାର୍ଟିଂ ମେଟେରିଆଲ ସବୁବେଳେ ଗୋଟିଏ ହିଁ ରହିବ। ପ୍ରାୟ କେସ୍ରେ ଗୋଟିଏ ହବ। ତାକୁ ନେଇ ଏଇ M A2BC କେସ୍ରେ, M A2BC ଯୋଉ ତିନିଟା ଟାଇପ୍ର ଲିଗାଣ୍ଡ ଥିବ, ଯୋଉଟା ଅଧିକା ଥିବ ତାକୁ ହିଁ ଷ୍ଟାର୍ଟିଂ ମେଟେରିଆଲ ନବ। ଆଉ ଯାହାକୁ ନେଲେ ବି ତମ ଆନ୍ସର ହବ ନାହିଁ। ହେଲା, କ୍ଲିଅର? ତ ଏତିକି ଭିତରେ କାହାର କ'ଣ ଡାଉଟ୍ ଅଛି ପଚାର। ଆଉ ଯୋଉ ଗୋଟେ ପ୍ରୋବ୍ଲେମ ତାକୁ ନିଜେ ବସିକି ନ ଦେଖିକି କରିବ। ତ ଲାଷ୍ଟଟା ଅଛି PT Py NH3 Br, ଚାରିଟା, ତିନି ଚାରିଟା ଯାକ ଯୋଉ ଲିଗାଣ୍ଡ ଡିଫରେଣ୍ଟ ଲିଗାଣ୍ଡ ଅଛି, ତାକୁ ନିଜେ ବସିକି ଘରେ କରିବ। ଚାରିଟା ତାର ଆଗେ ଆଇସୋମର ଡ୍ର କରିଦବ। ଯେତେବେଳେ ଗୋଟେ କମ୍ପାଉଣ୍ଡ ତମେ ଦିଆହବ, ତମେ ତାର ସିସ୍ ଟ୍ରାନ୍ସ ଆଗେ ରଫରେ ଲେଖିଦବ। ଲେଖିଦେଲା ପରେ ତାକୁ ଟାର୍ଗେଟ କରିକି ରିଆକ୍ସନଟା କଲେ କରିବ। ସେମିତି ଏଇ ଯୋଉ ପିଟି ବା ଏଠି M ABCD ଅଛି, ଏମ୍ ABCD ଆମେ କ'ଣ କରିଥିଲେ? ମୁଁ କହିଥିଲି ଗୋଟେ ଲିଗାଣ୍ଡକୁ ତମେ କନଷ୍ଟାଣ୍ଟ ରଖିବ, ତା ଅପୋଜିଟରେ ଆଉ ତିନିଟା ଲିଗାଣ୍ଡ ଭ୍ୟାରି କରିବ। ଥରେ ଏ ର ଅପୋଜିଟରେ ବି ନବ, ଥରେ ଏ ର ଅପୋଜିଟରେ ସି ନବ, ଏ ର ଅପୋଜିଟ ଡି ନବ। ତ ତିନିଟା ଆଇସୋମର ପାଇବ। ତ ସେଇଟାକୁ ତମେ ଘରେ ଆସି ନିଜେ ସବୁ ଯୋଉଟା ବି ଆଉ ଯୋଉ ପ୍ରୋବ୍ଲେମ, ଆଉ ଗୋଟେ ପ୍ରୋବ୍ଲେମ ମୋର ଅଛି ଦେଖ, P2 PtC2H4 NH3 Cl2। ତ ଏଗୁଡ଼ା ଘରେ ନିଜେ ଆସି କର, ନ ଦେଖିକି କର। ଖାଲି ଟ୍ରାନ୍ସ ଇଫେକ୍ଟ ସିରିଜଟା ଲେଖିଦିଅ। ଲେଖିଦେଇକି ସେଇ ଅନୁସାରେ କରିକି କର, ପ୍ରାକ୍ଟିସ୍ କର, ଜାଣିପାରିବ, କ୍ଲିୟର ହବ। କାଲି ଆମେ ଆକ୍ଚୁଆଲି ଆସିବା ମେନ୍ ପାର୍ଟକୁ, ତାର ଏକ୍ସପ୍ଲାନେସନ୍, କାହାର ଟ୍ରାନ୍ସ ଅଧିକା କ'ଣ ପାଇଁ ହେଉଛି, କାହାର କମ୍ କ'ଣ ପାଇଁ ହେଉଛି, ସେଇଟା କାଲି ଆମେ ଡିସ୍କସ୍ କରିବା। ଆଜି ଯୋଉ ପଢ଼ିଲ, କାହାର କ'ଣ ଡାଉଟ୍ ଅଛି ପଚାର। କାଲି ଆମେ ତାହେଲେ ଯିବା ଏକ୍ସପ୍ଲାନେସନ୍ ଆଣ୍ଡ ମେକାନିଜିମ୍, କାଲି ତାର ସାରିବା। ତ କାହାର କ'ଣ ଡାଉଟ୍ ଅଛି ଏତିକି ଭିତରେ ପଚାର। ଟ୍ରାନ୍ସ ଇଫେକ୍ଟ କ'ଣ ବୁଝିଲ? ଟାଇପ୍ସ ଅଫ୍ ଟ୍ରାନ୍ସ ଗୋଟେ ପଢ଼ିଲେ ଆମେ, ଟୁ ଟାଇପ୍ସ ପଢ଼ିଲେ, ଷ୍ଟ୍ରକ୍ଚରାଲ ଆଣ୍ଡ କାଇନେଟିକ୍ସ। ଏଥିରେ ପ୍ରାୟୋରିଟି ଦେଖାହବ ସହଜ। ତମେ ଯୋଉ ଅର୍ଡର ଆମେ ଲେଖିଛନ୍ତି ଟ୍ରାନ୍ସ ଅର୍ଡର, ସେ ଅର୍ଡର ଅନୁସାରେ କରିବ, ପ୍ରାୟୋରିଟି କିଛି ନାହିଁ ଏଥିରେ। ତ ଚାରିଟା ଡିଫରେଣ୍ଟ ଥିଲେ ସେଟା ଦେଖିବ। ଆଗେ ତମେ ଆଇସୋମର ଡ୍ର କରିଦେବ। ତମେ ଆଗେ ଆଇସୋମର ଡ୍ର କରିଦେବ ରଫରେ। ଆଇସୋମର ଡ୍ର କରିକି, ଡ୍ର କଲା ପରେ ତମେ କ'ଣ କଲେ ସେ ଆଇସୋମରଟା ପାଇବ, ହେଲା, କ'ଣ କଲେ ସେ ଆଇସୋମରଟା ପାଇବ। ଧର ମୁଁ ଗୋଟେ ଆଇସୋମର ତମ ଏକ୍ଜାମ୍ପଲ ଦେଲେ, ମୋର ଧର ଗୋଟେ ମୁଁ କରିବି ପିଟି ବ୍ରୋମିନ ଅପୋଜିଟ୍ ପିରିଡିନ୍ ରଖିବି। ମୋର ଟାର୍ଗେଟ ହେଉଛି ବ୍ରୋମିନ ଅପୋଜିଟ୍ ପିରିଡିନ୍ ରଖିବି। ତ ତା ଭିତରେ ଡିସାଇଡ୍ କରିବ, ବର୍ତ୍ତମାନ ପିରିଡିନ୍ ଅଛି, ଏଠି କ'ଣ ଅଛି? ଯୋଉ Pt Py NH3 BrCl ଅଛି, ଚାରିଟା ଟାଇପ୍ ଲିଗାଣ୍ଡ ଅଛି, ଫୋର୍ ଟାଇପ୍ସ। ତ ଫୋର୍ ଟାଇପ୍ ଲିଗାଣ୍ଡ ଅଛି, ତମେ ଡିସାଇଡ୍ କରିବ। ଫାଷ୍ଟ ଦେଖିଦେବ କାହାର ଟ୍ରାନ୍ସ ଅଧିକା। ତ ଦେଖିବେ ଆଙ୍କ ଭିତରେ ଟ୍ରାନ୍ସ ସବୁଠୁ ଅଧିକା ହେବ କାହାର? ବ୍ରୋମିନ୍ ଅଧିକା ହେବ, ହେଲା। ବ୍ରୋମିନ୍ ପରେ ଆସିବ କ୍ଲୋରିନ୍, କ୍ଲୋରିନ୍ ପରେ ଆସିବ କିଏ? କ୍ଲୋରିନ୍ ପରେ ଆସିବ ପିରିଡିନ୍, ଲାଷ୍ଟକୁ ଆସିବ ଆମୋନିଆ, ହେଲା। ତ ସେ କେସ୍ରେ ଷ୍ଟାର୍ଟିଂ ଆଗେ ଦେଖ ବ୍ରୋମିନ୍ ନିଆ ହେଇଛି। ଆଗେ PtCl4 ନେଲେ ଷ୍ଟାର୍ଟିଂ ମେଟେରିଆଲ, PtCl4 starting material ନେଇକି ତାକୁ ବ୍ରୋମିନ୍ ଦେଲେ। ବ୍ରୋମିନ୍ ଦେଲା ପରେ କ'ଣ ହେଉଛି? ବ୍ରୋମିନ୍ ଲାଗିଗଲା, ଗୋଟେ Cl ପଳେଇଲା, ତିନିଟା Cl Br ରହିଲା। ତାପରେ ଏବେ ଯୋଉ ନେକ୍ସଟ ଲିଗାଣ୍ଡ ଦେଲି ପିରିଡିନ୍, ସେ କାହାକୁ ଲାଗିବ? ବ୍ରୋମିନ୍ ଅପୋଜିଟ୍ରେ, କାରଣ ବ୍ରୋମିନ୍ର ଟ୍ରାନ୍ସ ଅଧିକା। ତ ଲାଗିଲା ପିରିଡିନ୍। ତ ପିରିଡିନ୍ ନେକ୍ସଟ ଆମୋନିଆ ଦେବି, ସେ ତ ଆଉ କାହାକୁ ବାହାର କରିପାରିବନି, ସେ ପୁଣି ଆଉ ଗୋଟେ Cl କୁ ବାହାର କଲା। ତମେ ଏଇ ଯୋଉ ଟାଇପ୍ ଥିବ, ଯୋଉଠି M ABCD type ଥିବ, ତମେ ଆଗେ ରଫ୍ରେ କ'ଣ କରିବ? ତାର ତିନିଟା ଆଇସୋମର ଡ୍ର କରିବ। ଆଇସୋମର ଡ୍ର କରି ଗୋଟେ ଗୋଟେ ଆଇସୋମର କେମିତି ପ୍ଲାନିଂ କରିବ, ସେଇ ଅନୁସାରେ ଗୋଟେ ଗୋଟେ ଷ୍ଟାର୍ଟିଂ ମେଟେରିଆଲ ନେଇ କରିବ। ଲାଷ୍ଟ ପାଇଁ ଅଲଗା ନେଇଛି, କାରଣ ଆଉ ସେଥିରେ ହବନି।
ଦୁଇଟା ଷ୍ଟାର୍ଟିଂ ମେଟେରିଆଲ, ଦୁଇଟା ପାଇଁ ଗୋଟେ ଷ୍ଟାର୍ଟିଂ ମେଟେରିଆଲ ଆଉ ଗୋଟେ ପାଇଁ ଅଲଗା ନେଇଛି। ଏଇଟା ଟିକେ ଅଲଗା, MABC ଟାଇପ୍ଟା ଟିକେ ଅଲଗା। ତମମାନେ ଗୋଟେ କାମ କର, ଏଇଟା ରଫ୍ରେ ଯିବ, ବାକି ଦୁଇଟା ରହିଲା ପ୍ରାକ୍ଟିସ୍ କରିବ ନିଜେ ଆଜି ଘରେ। ଯଦି ନ କରିପାରିଲ, ମୋତେ ଦେନ୍ କାଲି ପୁଣି ଆଉଥରେ ପଚାରିବ, ଆମେ ଡିସ୍କସ୍ ଏଇଟା କରିବା। ଦେନ୍ ଆମେ ଏକ୍ସପ୍ଲାନେସନ୍ ଯିବା, ହ୍ୱାଇ କୋଉଟା କାହାର ଅଧିକା ହେଉଛି ଟ୍ରାନ୍ସଫେଟ୍, କାହାର କମ୍ ହେଉଛି। ଦେନ୍ ମେକାନିଜମ୍, ଲାଷ୍ଟକୁ ଆମେ ପଢ଼ିବା କୋଉ କୋଉ ଫ୍ୟାକ୍ଟର ଉପରେ ଟ୍ରାନ୍ସଫେଟ୍ ଡିପେଣ୍ଡ କରୁଛି। ଏତିକି ଡିସ୍କସ୍ ଆମେ କରିବା, ଟ୍ରାନ୍ସଫେଟ୍ ସରିବ। ତ ଯେତିକି ପଢ଼ିଲ ଆଜି, କାହାର କ'ଣ ଡାଉଟ୍ ଅଛି ପଚାର। କାହାର ଡାଉଟ୍ ଅଛି? ଆଣ୍ଡ ଆଉ ଗୋଟେ କଥା, ତମମାନେ ଯୋଉ ୟୁନିଟ୍ ୱାନ୍ରେ ତମର କ'ଣ କ'ଣ ବୁଝିବାର ଅଛି, ତମମାନେ ଡିସ୍କସ୍ କରିକି ନିଜେ ଗ୍ରୁପରେ ଜଣେଇଦବ ମହମ୍ମଦକୁ। ସେ ମୋତେ କହିଦବ ଯେ ତମର କୋଉଟା କୋଉଟା ତମର ୟୁନିଟ୍ ୱାନ୍ରେ ବୁଝିବାର ଅଛି। ମୁଁ ୟୁନିଟ୍ ଫୋର୍ ସାରିକି ୟୁନିଟ୍ ୱାନ୍ ଏକା ସାରିଦେବି। ସାରିଲା ପରେ ମୁଁ ପୁଣି ନେକ୍ସଟ ପେପରକୁ ଯିବି। ଓକେ, ଡାଉଟ୍ କାହାର ଅଛି ପଚାର, ନହେଲେ ନେକ୍ସଟ ଆମେ ଡିସ୍କସ୍ କରିବା। ଓକେ, ତମେ ୟୁନିଟ୍ ୱାନ୍ ଡିସ୍କସ୍ କରିଦେବ, କାହାର କ'ଣ କୋଉ ପାର୍ଟଟା ବୁଝିବାର ଅଛି ମୋତେ ସେଇଟା ଡିସ୍କସ୍ କରିକି ଜଣେଇବ। ଠିକ୍ ଅଛି, thank you. କାଲି ଆମେ ପୁଣି ଡିସ୍କସ୍ କରିବା ଆପ୍ଲିକେ ତାର କଜ୍ ବିହାଇଣ୍ଡ the ଟ୍ରାନ୍ସଫେଟ୍।